କରୁଛି ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଏ କ୍ଲାସଟା ରହିବ ଆମର mineral and ore of Odisha। ଯେତିକି ସବୁ ମିନେରାଲ୍ସ ଆଉ ଓର୍ ଅଛି କିମ୍ବା ମାଇନିଂ ରିଲେଟେଡ୍ ଯେତିକି ସବୁ କ୍ୱେଶ୍ଚିନ୍ ଆସିପାରିବ, ତାହାରି ଉପରେ ଟପିକଟା। ଫାଷ୍ଟ ଥିଓରି ଦେଖିବା, ଦେନ୍ ତାକୁ ତାର MCQ କିଛିଟା କରିବା। ବୁଝିଲା ନା ବୁଝିଲାନି? ଏଇଟା ନିହାତି ଏଇ ଟପିକରୁ ନିହାତି CGL ଏକ୍ଜାମରେ ହେଲା କିମ୍ବା OSSSS exam ଯେଉଁ ଅଛି ଆମର, ସେଥିରୁ ନିହାତି କ୍ୱେଶ୍ଚିନ୍ ଆସିବାଟା କମ୍ପଲସରି। ବୁଝିଲା ନା ବୁଝିଲାନି? ଗୋଟେ ଗୋଟେ କରି ଦେଖିବା। ଦେଖ, ଠିକ୍ ଅଛି। ଓକେ, ଏ ଜିନିଷଟା ଟିକେ ମାଇଣ୍ଡ କରିଥିବେ। ଓକେ, ଚଲନ୍ତୁ ଦେଖିବା ଗୋଟେ ଗୋଟେ କରିକି, ଟାଇମ୍ ୱେଷ୍ଟ ନ କରିକି। ଦେଖନ୍ତୁ, ମୁଁ ଏଇଟା ଆପଣ ପାଇଁ ଗୋଟେ ଛୋଟିଆ PDFଟେ ନେଇଯାଇଛି କହିପାରିବେ। ଏଇଟାକୁ ଆପଣ ସ୍କ୍ରିନସଟ୍ ମାରିପାରିବେ ତ ମାରିଦିଅନ୍ତୁ, ନହେଲେ ୟାକୁ ନୋଟ୍ରେ ଲେଖିଦିଅନ୍ତୁ। ବେସିକାଲି ମୁଁ ଆପଣଙ୍କୁ କହିଦେଉଛି, ଓଭରଅଲ୍ କହିଦେଉଛି, ପରେ ଆପଣଙ୍କୁ କହିଦେବି ଗୋଟେ ଗୋଟେ କରିକି। ଆଇରନ୍ ହେଲା, ବକ୍ସାଇଟ୍ ହେଲା, ମାଙ୍ଗାନିଜ୍ ହେଲା, ସବୁ ଗୋଟେ ଗୋଟେ କରିକି ଫେଜ୍ ବାଇ ଫେଜ୍ କରିକି ଆମେ ଯିବା। ଓକେ, ବୁଝିଲା ନା ବୁଝିଲାନି? ଏଇଟା ଓଭରଭ୍ୟୁ ଗୋଟେ। ମୋ ସହିତ ଆପଣ 10 ମିନିଟ୍ ରୁହନ୍ତୁ, ମୁଁ ଆପଣଙ୍କୁ କିଛିଟା ଶିଖେଇକି ଛାଡ଼ିବି ଏଇଠି। ବୁଝିଲା ନା ବୁଝିଲାନି? ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ମିନେରାଲ ଆଉ ଓର୍ ଭିତରେ କ୍ରୋମାଇଟ୍। କ୍ରୋମାଇଟ୍ ଓଡ଼ିଶାରେ ଦେଖନ୍ତୁ କେତେ ଦେଖାହେଉଛି, ମାନେ କେତେ ମିଳୁଛି, ଆପଣ ଯୋଉଟା କହିପାରିବେ ନା କେତେ ମିଳୁଛି ନା, କୁଆଡ଼େ ଗଲା ଏଇଠି, 98%। ମାନେ ଦେଖନ୍ତୁ, ଏଇ ତୁଳନାରେ ଏଇଠି ଯଦି ଦେଖିବେ, ଏଇ ଯୋଉ ର୍ୟାଙ୍କଟା ଆମର ଅଛି, ସବୁଠୁ ଅଧିକା କୋଉଟା ମିଳୁଛି? କ୍ରୋମାଇଟ୍। କୋଶ୍ଚିନ୍ ଆସିବ କି ଓଡ଼ିଶାରେ ସବୁଠୁ ଅଧିକା କ୍ରୋମାଇଟ୍ କୋଉଠି ଦେଖାଯାଏ କିମ୍ବା ଓଡ଼ିଶାରେ କେତେ ଶତକଡ଼ା କ୍ରୋମାଇଟ୍ ଦେଖାଯାଏ। ବୁଝିଲା ନା ବୁଝିଲାନି? ସେମିତି କ୍ରୋମାଇଟ୍ କୋଉଠି ଦେଖିବାକୁ ମିଳେ ବେସିକାଲି ନା ଯାଜପୁର, କେନ୍ଦୁଝର, ଢେଙ୍କାନାଳ। ଏଇଟା ଓଭରଭ୍ୟୁଟା ଗୋଟେ ଗୋଟେ କରି ଆମେ ଦେଖିବା। ଏଟା କ୍ୱେଶ୍ଚିନ୍ ଆସିଛି ଆଗରୁ, Sukinda Valley is famous for କ'ଣ ପାଇଁ ନା କ୍ରୋମାଇଟ୍ ପାଇଁ, ମନେ ରଖିବେ। ବୁଝିଲା ନା ବୁଝିଲା ନାହିଁ? ଆଚ୍ଛା, ସେମିତି ଆଇରନ୍ ଓର୍ ଦେଖନ୍ତୁ, ଆଇରନ୍ ଓର୍ ଆମ ଓଡ଼ିଶା କେତେ ପ୍ରଡ୍ୟୁସ୍ କିମ୍ବା କେତେ ତା କତିରେ ଅଛି ନା 28 to 33% all over the ଇଣ୍ଡିଆରେ। ବୁଝିଲା ନା ବୁଝିଲାନି? ବକ୍ସାଇଟ୍ ସେମିତି ହେଲା 51 ଟୁ 59। କୋଉଠି କୋଉଠି ଦେଖିବାକୁ ମିଳେ? କୋରାପୁଟ। ଏଗୁଡ଼ା ସବୁ ଖାତା ଲେଖି ହେଇଥିବେ, ଇଜି ହେବ ଆପଣଙ୍କ ପାଇଁ। ଆଉ ଗୋଟେ କଥା ହେଲା, ଏଇଠି ଦେଖନ୍ତୁ, Odisha is called often called as କ'ଣ? Mineral hub of India. ଏଇଟା ଗୋଟେ MCQ ଆସିପାରେ, କାହାକୁ ମିନେରାଲ ହବ୍ ଅଫ୍ ଇଣ୍ଡିଆ କୁହାଯାଏ ବୋଲି। ଠିକ ହେଲା, ସେଟା ଗଲା ମେଟାଲ ଦେଖିଲେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମେଟାଲର PDF, ଏଇଟା ହେଉଛି ନନ୍ ମେଟାଲିକର ମିନେରାଲଟା। ଦେଖନ୍ତୁ, ନନ୍ ମେଟାଲିକରେ ଆମର ଯୋଉ କୋଲ୍ ରିଜର୍ଭ ଅଛି, କେତେ ଓଡ଼ିଶା ରିଜର୍ଭ କରୁଛି ଜାଣିଛନ୍ତି ନା 24। ଏଇଟା ଡାଇରେକ୍ଟ କ୍ୱେଶ୍ଚେନ୍ ଆସିବ କି ଓଡ଼ିଶା କେତେ ରିଜର୍ଭ କରୁଛି କୋଲ୍ ନା 24% ରିଜର୍ଭ କରୁଛି। ବୁଝିଲା ନା ବୁଝିଲେ? ଆଉ କୋଲ୍ଡ ଫିଲ୍ଡ ଗୁଡ଼ା ବେସିକାଲି କୋଉ ଦିଟା ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ? ନିହାତି କ୍ୱେଶ୍ଚେନ୍ ଆସିବ ନା କୋଉଠି ନା ତାଳଚେର ଡିଷ୍ଟ୍ରିକ୍ଟରେ, ସରି, ଆମର ଯୋଉଟା ତାଳଚେର କୋଲ୍ଡ ଫିଲ୍ଡ ହେଲା, ଯୋଉଟାକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍ ଅଛି। ଆଉ ହେଲା ଇବ୍ ଭ୍ୟାଲି କୋଲ୍ଡ ଫିଲ୍ଡ, ଝାରସୁଗୁଡ଼ା ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଲୋକେଟେଡ୍ ଅଛି। ବୁଝିଲା ନା ବୁଝିଲାନି? ଠିକ ଅଛି, ନେକ୍ସଟ ଏଇଠି ଲେଖି ଦିଆଯାଇଛି ଦେଖନ୍ତୁ, Odisha is the most power house in energy production and industrial manufacture coal। ବୁଝିପାରିଲେ ନା ବୁଝିଲା? ଠିକ ଅଛି। ଏଠି ଦେଖ, ଲାଇମଷ୍ଟୋନ୍ ଆଣ୍ଡ ଡୋଲୋମାଇଟ୍। ଦେଖନ୍ତୁ, ଲାଇମଷ୍ଟୋନ୍ ଡୋଲୋମାଇଟ୍ କ୍ୱେଶ୍ଚିନ୍ ଆସିପାରେ। କେମିତି ଆସିବ ଦେଖନ୍ତୁ, କହିଦେଉଛି। ପଚାରିବ ଲାଇମଷ୍ଟୋନ୍ ଡୋଲୋମାଇଟ୍ କୋଉଠି ଦେଖାଯାଏ ବେସିକାଲି। ଦେଖନ୍ତୁ, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଏଇ ତିନିଟା ଡିଷ୍ଟ୍ରିକ୍ଟରେ ଲାଇମଷ୍ଟୋନ୍ ଡୋଲୋମାଇଟ୍ ଅଧିକା ଦେଖିବାକୁ ମିଳେ କିମ୍ବା ଇଣ୍ଡଷ୍ଟ୍ରି ଗୁଡ଼ାକ ଆମର ଏଇଠି ଅଛି। ସେମିତି ଗ୍ରାଫାଇଟ୍ ହେଲା। ଗ୍ରାଫାଇଟ୍ଟା କୋଉଠି ଅଧିକା ଡିପୋଜିଟ୍? ଡିପୋଜିଟ୍ କହିଲେ କୋଉଠି ଅଧିକା ଖଣି ଅଛି, ବୁଝିଲେ ନା? ମାଟି ତଳେ ପୋତି ହେଇକି କୋଉଠି ଅଛି ନା ମନେ ରଖିବେ, ରାୟଗଡ଼ା ହେଲା, କଳାହାଣ୍ଡି ହେଲା, ବଲାଙ୍ଗୀର ହେଲା, ନୂଆପଡ଼ା ହେଲା। ବୁଝିଲା ନା? ଏଇ ତିନିଟା ଡିଷ୍ଟ୍ରିକ୍ଟରେ ବେସିକାଲି ଇଏ ଲୋକେଟେଡ୍ ଅଛି। ସେମିତି ଦେଖନ୍ତୁ, ମିନେରାଲ ସାଣ୍ଡ ଗୋଟେ ଅଛି ଆମର, ସେଟା କୋଉଠି ବେସିକାଲି ଦେଖିବାକୁ? ଦେଖ, ସାଣ୍ଡ କହିଲେ ବାଲି, ବାଲି କହିଲେ ବେସିକାଲି କୋଷ୍ଟାଲ ଏରିଆ ଦେଖିବାକୁ ମିଳେ। ଏଠି ଦେଖନ୍ତୁ କୋଉଠି, ଗଞ୍ଜାମ କୋଷ୍ଟରେ ଦେଖିବାକୁ ମିଳେ। ବୁଝିଲା ନା ବୁଝିଲାନି? ତ ଏଇଟା ଟିକେ ନୋଟ୍ କରିଥିବେ। ବୁଝିଲା ନା ବୁଝିଲାନି? ଠିକ ଅଛି। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି। ବର୍ତ୍ତମାନ ଏଇ ଯୋଉ ଆମର 2026 ଫେବୃଆରୀ ଡାଟାକୁ ଆମେ ଯଦି ନେବା, ଓଡ଼ିଶା ସରକାର ପାଇଛି 12ଟା ମେଜର ବ୍ଲକ ଏଇ ମିନେରାଲକୁ ନେଇକି। ବୁଝିଲା ନା ବୁଝିଲାନି? ଆରେ ବୁଝିଲାନି? ଦେଖନ୍ତୁ, ସେ ଏଇଠି ତାଙ୍କର ଡାଟା ଦେଖିବେ ଯଦି ଆପଣ ନା 25,000 ଟୁ 30,000 କରୋଡ଼ ରେଭିନ୍ୟୁ କରିବ ସେ ଓଡ଼ିଶା ସରକାର ଭାବିଛି କି ଏଇ ମାଇନିଂ ଉପରୁ କେବଳ। ବୁଝିଲା ନା ବୁଝିଲା? ଦେଖ, ଜେନେରେଟେଡ୍ ଓନ୍ଲି। ଏଇଟା ଦେଖନ୍ତୁ, ଆଉ ଗୋଟେ ଆପଣ ଡାଟାଟେ ଦେଇଦେଇଛି ମୁଁ। ଏଇଟା ଯୋଉ ବେସିକାଲି ଏ ବେସ୍ରେ ଆମେ ସକ୍ସେସଫୁଲି ମାଇନିଂ କରିଛେ, ତାହାରି ଉପରେ କ୍ୱେଶ୍ଚିନ୍ ଆସିବ। ଦେଖ, ଟୋଟାଲ ମାଇନିଂ ପ୍ରଡକ୍ସନ କେତେ ମାଇନିଂ ପ୍ରଡକ୍ସନ ହେଇଥିଲା ପ୍ରିଭିୟସରେ ନା 29.03 ମିଲିୟନ ଟନ୍ ହେଇଥିଲା।
କେତେ ହେଇଥିଲା? ମିଲିୟନ ଟନ୍ ହେଇଥିଲା ମିନେରାଲ ପ୍ରଡକ୍ସନ। ବକ୍ସାଇଟ୍ ଦେଖନ୍ତୁ, କ୍ୱେଶ୍ଚିନ୍ ଆସିପାରେ, ବକ୍ସାଇଟ୍ ପ୍ରଡକ୍ସନ କେତେ ହେଇଥିଲା ଆମର ନା 1.15 ମିଲିୟନ ଟନ୍ ହେଇଥିଲା। କ୍ରୋମ୍ ଆମର ଯୋଉ ଓର୍ ହେଇଥିଲା, କ୍ରୋମାଇଟ୍ ଓର୍ କେତେ ହେଇଥିଲା? 0.49 ମିଲିୟନ ଟନ୍ ହେଇଥିଲା। ବୁଝିଲେ ନା ବୁଝିଲେନି? ଏଇଟା ନିହାତି କ୍ୱେଶ୍ଚିନ୍ ଆସିବ, ୟାକୁ ନୋଟ୍ କରି ରଖନ୍ତୁ, କେତେ ଟନ୍ କେତେ ପ୍ରଡକ୍ସନ ହେଇଥିଲା। ଆଚ୍ଛା, ତ ୱାନ୍ ବାଇ ବର୍ତ୍ତମାନ ଏଇଠୁ ଆମେ ୱାନ୍ ବାଇ ୱାନ୍ କରିକି ଦେଖିବା। ଗୋଟେ ହେଲା ଆଇରନ୍ ହେଲା, ବକ୍ସାଇଟ୍ ହେଲା, କ୍ରୋମାଇଟ୍ ହେଲା, ୱାନ୍ ବାଇ ୱାନ୍ କରିକି ଦେଖିବା। ଆଚ୍ଛା, ତ ଆଇରନ୍ ଦେଖିବା ଆଗରୁ, ବୁଝିଲେ ନା ବୁଝିଲେନି, ମୋତେ ଆପଣ କୁହନ୍ତୁ, ଏଠି ଲେଖି ବି ଦେଇଛି ଆପଣ ପାଇଁ। ତାର ଟାଇପ୍ ଫାଷ୍ଟ ବୁଝନ୍ତୁ, ଟ୍ରିକ୍ ଆଉ ପ୍ରଡକ୍ସନ୍ କହିବି ପରେ, ଆଗେ ତାର ଟ୍ରିକ୍ ବୁଝନ୍ତୁ। ଏଇଠି କ୍ୱେଶ୍ଚିନ୍ ଆସେ କି ମ୍ୟାଗ୍ନେଟାଇଟ୍, ହେମାଟାଇଟ୍, ଲିମୋନାଇଟ୍ ଆଉ ସାଇଡରାଇଟ୍, ଏଇଟା କାହାର ପାର୍ଟ ଗୋଟେ ଗୋଟେ। ଆଇରନ୍ ପଚାରିଥିବ, ବକ୍ସାଇଟ୍ ପଚାରିଥିବ, ଏଗୁଡ଼ା ପଚାରିଥିବ, ଏ ଭିତରୁ ନିହାତି କ୍ୱେଶ୍ଚିନ୍ ଆସିବ। ଆସିଯିବି SSC exam ଯଦି ଦେଖିବେ, ସେଥିରେ ବି କ୍ୱେଶ୍ଚିନ୍ ପଚାରେ ଆମର। ବୁଝିଲା? ଦେଖନ୍ତୁ, ଫାଷ୍ଟ ପଚାରିବ, ଦେଖନ୍ତୁ, ଏଇଗୁଡ଼ା ହେଉଛି ଆଇରନ୍ର ସବୁ କ'ଣ ଟାଇପ୍। ଯେମିତି ଗୋଟେ କହିବ ଗୋଟେ ଖାତାଟେ ଅଛି, ଗୋଟେ ଖାତାଟା ଯଦି ଚାରି ଭାଗରେ କାଟିଦବ, ତମେ କହିବ ଏଇଟା ହେଉଛି ସେଇ ଖାତାର ଗୋଟେ ଟାଇପ୍, ଏଇଟା ହେଉଛି ସେଇ ଖାତାର ଗୋଟେ ଟାଇପ୍। ସେମିତି ଆଇରନ୍କୁ ଯଦି ତମେ ଦେଖିବ, ଏଇଟା ହେଉଛି ଆଇରନ୍ର ଗୋଟେ ଗୋଟେ ଟାଇପ୍। ଫାଷ୍ଟ ଆସିବ ତାର ଫାଷ୍ଟ ଟାଇପ୍ଟା ଆସିବ ମାଙ୍ଗାନାଇଟ୍, ଓକେ, ହେମାଟାଇଟ୍, ଲିମୋନାଇଟ୍, ସେଡରାଇଟ୍। ବୁଝିଲା ନା ବୁଝିଲା? ଆପଣ ପାଇଁ ମୁଁ ଟ୍ରିକ୍ ଆଣିଛି, କେମିତି ମନେ ରଖିବି। ଆପଣ କିନ୍ତୁ ଘୋଷିଲା ବେଳକୁ ତ ହେଇପାରିବନି, ଆପଣ ପାଇଁ ଟ୍ରିକ୍ ଗୋଟେ ଆଣିଛି ଭାରି। ବୁଝିଲା ନା? କେମିତି ଓଡ଼ିଆରେ ଦେଖନ୍ତୁ, ଓଡ଼ିଆ କେମିତି କହିବେ? ମାଗେ ହେମନ୍ତ ଲିମ୍ବ ଦିଟା, ଯୋଉ ଆମେ କହୁଛେ ଲେମନ ଯୋଉଟା କହୁଛ, ନେମ୍ବୁ ଯୋଉଟା କହୁଛୁ ଆମେ ଆରେ, ବୁଝିଲା ନା? ମାଗେ ହେମନ୍ତ ଲିମ୍ବ କିମ୍ବା ଯୋଉଟା ଲେମନ ତମେ କହୁଛ, ଲେମନ ଦିଟା। ମାଗରେ କ'ଣ ହେଇଯିବ? ମ୍ୟାଗ୍ନେଟାଇଟ୍। ହେମନ୍ତର କ'ଣ ହେଇଯିବ? ହେମାଟାଇଟ୍। ଲିମ୍ବରେ କ'ଣ ହେଇଯିବ? ଲିମୋନାଇଟ୍। ତାପରେ ଡିରେ କ'ଣ ହେଇଯିବ? ସେଡରାଇଟ୍। ଏଇଠି ଏସ୍ ଆଇକି ଛାଡ଼ି ଦେଇଛି ମୁଁ, ଡି କେ ଧରିଛି, କ'ଣ ହେଇଯିବ? ସେଡରାଇଟ୍। ମାଘ ହେମନ୍ତ ଲିମ୍ ଦିଟା। ବୁଝିଲା? ଟ୍ରିକ୍ ବୁଝିପାରିଲ? ୟାର ଟାଇପ୍ ବୁଝିପାରିଲ? ନିହାତି କ୍ୱେଶ୍ଚିନ୍ ଆସିବ, ଏଇଟା ଲେଖିଦିଅନ୍ତୁ, କ୍ୱେଶ୍ଚିନ୍ଟା ଆସିବାଟା ଥୟ, କାରଣ ଏଟା ଟାଇପ୍ଟା ପଚାରେ, ଏଇଟା ବେସିକାଲି ଟାଇପ୍ ତାର। ବୁଝିଲା ନା ବୁଝିଲା? ଆଚ୍ଛା, ବର୍ତ୍ତମାନ ଓଡ଼ିଶା ଉପରକୁ ଆସିବା। ଓଡ଼ିଶା ଉପରକୁ ଆସିଲେ ଆଇରନ୍ଟା ତ ଏ ଟୋଟାଲ ଏଇଟା ହେଉଛି ଓଡ଼ିଶା ମ୍ୟାପ୍ ଆମର। ଆଚ୍ଛା, ଆଇରନ୍ଟା କହିଲେ କ'ଣ ସବୁଠି ଦେଖାଯାଏ କି ନା? ଆଇରନ୍ଟା ବେସିକାଲି କିଛିଟା ସ୍ପେସିଫିକ୍ ରିଜନରେ ଦେଖାଯାଏ ଆମର। ବୁଝିଲା ନା ବୁଝିଲାନି? ଆଇରନ୍ଟା କୋଉଠି ଦେଖାଯାଏ? ବେସିକାଲି କିଛିଟା ସ୍ପେସିଫିକ୍ ରିଜନରେ ଦେଖାଯାଏ। ଠିକ ଅଛି, ଦେଖନ୍ତୁ, ଆପଣ ମନେ ରଖିଦେବେ, ଯେଉଁ ଆମର ଛୋଟା ନାଗପୁର ପ୍ଲାଟୁ ଅଛି, ଇଣ୍ଡିଆର ଛୋଟା ନାଗପୁର ପ୍ଲାଟୁଟା ଯେଉଁ ଆମର ଅଛି, ମାଳଭୂମିଟା ଯୋଉଠି ଅଛି, ସେଇଠି ବେସିକାଲି ଆଇରନ୍ ଓର୍ ଦେଖାଯାଏ। ସେ ଛୋଟା ନାଗପୁର ପ୍ଲାଟୁରେ ଆମର ଦେଖାଯାଏ ଆଇରନ୍ ଓର୍ ହେଲା, ବକ୍ସାଇଟ୍ ହେଲା, ମାଙ୍ଗାନିଜ ହେଲା। ବୁଝିଲା ନା ବୁଝିଲାନି? ତ ଆମର ଦେଖିବା ଏଇଠି କ'ଣ। ଆଚ୍ଛା, ମୁଁ ଇଣ୍ଡିଆ ଆପଣଙ୍କ ପାଇଁ ଷ୍ଟେଟ୍ କହିଦେଉଛି କୋଉଠି କୋଉଠି ଦେଖାଯାଏ। ଇଣ୍ଡିଆ ମାନେ ଅଲ୍ ଓଭର ଇଣ୍ଡିଆକୁ ମୁଁ ନେଉଛି। ଝାଡ଼ଖଣ୍ଡରେ ଦେଖାଯାଏ, ଛତିଶଗଡ଼ରେ ଦେଖାଯାଏ, ଓଡ଼ିଶାରେ ଦେଖାଯାଏ। ଏଇଟା ଅଲ୍ ଓଭର ଇଣ୍ଡିଆର ଡାଟା କହୁଛି ମୁଁ। ବର୍ତ୍ତମାନ ଓଡ଼ିଶାକୁ ଆସନ୍ତୁ। ଏଇ ଡିଷ୍ଟ୍ରିକ୍ଟ ଯେଉଁ ଆମର ଅଛି, ଏଇ ଡିଷ୍ଟ୍ରିକ୍ଟରେ କୋଉଠି କୋଉଠି ଦେଖାଯାଏ ଆମର ଆଇରନ୍ ଓର୍ଟା କିମ୍ବା ଆଇରନ୍ କୋଉଠି ବେସିକାଲି ଦେଖିବାକୁ ମିଳେ? ଦେଖନ୍ତୁ, ମୁଁ ଟ୍ରିକ୍ ଦେଇଦେଇଛି, SKM। S କହିଲେ କିଏ? କିଛି ରିଲେଟ୍ କରିପାରୁଛନ୍ତି? ଏସ୍ କହିଲେ କିଏ? ଏସ୍ କହିଲେ ସୁନ୍ଦରଗଡ଼। କୋଉଠି ଅଛି ସୁନ୍ଦରଗଡ଼ ଆମର? ଏଇଠି ଦେଖନ୍ତୁ, ମାର୍କ କରିଦେଉଛି ମୁଁ। ଏସ୍ କହିଲେ ସୁନ୍ଦରଗଡ଼, କେ କହିଲେ କିଏ? କେନ୍ଦୁଝର। ଏମ୍ କହିଲେ କିଏ? ମୟୂରଭଞ୍ଜ। ଦେଖନ୍ତୁ, ମୁଁ ୟାକୁ ଟିକେ ଇରେଜ୍ କରିଦିଏ ଏଇ ଡାଟାଟାକୁ। ଏଇଠି ଦେଖନ୍ତୁ, ମୁଁ ଯୋଉ ହାଇଲାଇଟ୍ କରିଛି ବର୍ତ୍ତମାନ, ସୁନ୍ଦରଗଡ଼ ହେଲା, କେନ୍ଦୁଝର ହେଲା, ମୟୂରଭଞ୍ଜ ହେଲା, ଏଇ ତିନିଟା ଡିଷ୍ଟ୍ରିକ୍ଟରେ ବେସିକାଲି ଆମର କ'ଣ ଦେଖିବାକୁ ମିଳେ? Iron ore. କେମିତି ମନେ ରଖିବେ? SKM, SKM, iron. Basically iron କୋଉଠି ଦେଖିବାକୁ ମିଳେ? SKM ରେ। SKM ରେ କ୍ୱେଶ୍ଚିନ୍ ଆସିବ, ସୁନ୍ଦରଗଡ଼ରେ କ'ଣ ବେସିକାଲି କ'ଣ ଦେଖିବାକୁ ମିଳେ, କୋଉଠି? ଆଉ ତାପରେ କେନ୍ଦୁଝରରେ ବେସିକାଲି କ'ଣ ଆମେ ପ୍ରଡକ୍ସନ କରୁ କିମ୍ବା କ'ଣ ଆମେ ରିଜର୍ଭ କରୁ କିମ୍ବା ଯାହା ବି କ୍ୱେଶ୍ଚିନ୍ ଆସିପାରେ ସେ ଭିତରୁ ଖାଲି ମନେ ରଖିବେ ଟ୍ରିକ୍ SKM, SKM। ବୁଝିହେଲା? ଆଚ୍ଛା, ଏଇଟା ଗୋଟେ ଆଉ ଗୋଟେ ମେନ୍ କ୍ୱେଶ୍ଚିନ୍, ଏଇଥିରୁ ବି କ୍ୱେଶ୍ଚିନ୍ ଆସେ। ଯୋଉ ଦେଖିବେ ଆପଣ, ଯୋଉ ବିଇଡି ଏକ୍ଜାମ ଗୁଡ଼ା ହେଉଛି, ସେଥିରେ ପଚାରୁଛି ଏଇ ଭିତରୁ କୋଉଟା ବେଶୀ ପ୍ରଡକ୍ସନ କରୁଛି ଆମ ଓଡ଼ିଶା, କୋଉଟା ବେଶୀ ରିଜର୍ଭ କରୁଛି ଆମ ଓଡ଼ିଶା। ତ ମନେ ରଖିବେ, ଆଇରନ୍ ପ୍ରଡକ୍ସନରେ ଓଡ଼ିଶା ସବୁଠୁ ଫାଷ୍ଟ ଅଛି। ବୁଝିଲା ନା? ପ୍ରଡକ୍ସନ କହିଲେ କ'ଣ? ଯୋଉ ମାଇନିଂ ବାହାର କରିବା, ମାଟି ତଳୁ ଯୋଉ ବାହାର କରିକି କେତେ ଆମେ ପ୍ରଡକ୍ସନ କରୁଛେ, ସେଇଟା କୁହାଯାଏ କ'ଣ? ପ୍ରଡକ୍ସନ। କେତେ ବାହାର କରୁଛି ନା ଓଡ଼ିଶା ସବୁଠୁ ଫାଷ୍ଟରେ ଅଛି। ଏତିକି ଜାଣିପାରିଲେ? ଆଚ୍ଛା, କିଏ ସବୁଠୁ ରିଜର୍ଭ? ରିଜର୍ଭ କହିଲେ କିଏ ବେଶୀ ତା କତିରେ ଷ୍ଟୋରେଜ ଅଛି। ଷ୍ଟୋର କହିଲେ ଧରିକି ରଖିଛି କି ବାହାର କରିନି। ଯେମିତି କେଜିଏଫ୍ ମୁଭି ଦେଖିଥିବେ, କେଜିଏଫ୍ ମୁଭିରେ ସେ ଛଅଟା ମାଇନିଂ ବାହାର କରିବ ନା କରିବନି ଲାଷ୍ଟରେ? ସେମିତି ଆମର ଏଠି କିଏ ରିଜର୍ଭ କରି ରଖିଛି ନା ଝାଡ଼ଖଣ୍ଡ ରିଜର୍ଭ କରି ରଖିଛି। କୋଶ୍ଚିନ୍ ଆସିବ। ଏଇ ଯୋଉ ଦେଖୁଛନ୍ତି ଇଣ୍ଟରଫେସଟା ବର୍ତ୍ତମାନ ଆପଣଙ୍କ ପାଇଁ ମୁଁ ଆଣିଛି, ଏଇ ଭିତରୁ ନିହାତି କୋଶ୍ଚିନ୍ ଗୋଟେ ପାଇବେ। କାହିଁକି କହୁଛି ଦେଖନ୍ତୁ, ଏଗୁଡ଼ା ସବୁ ପ୍ରିଭିୟସରେ ପଚାରିଥିଲା। ପଚାରିଥିଲା କହିଲେ ସେ ପଚାରିଥିଲା କି କୋଶ୍ଚିନ୍ ଦେଇଦେବ ଆପଣଙ୍କୁ, ମ୍ୟାଗ୍ନାଟାଇଟ୍ ଦେଇଦେବ, ହେମାଟାଇଟ୍ ଦେଇଦେବ, ଆଉ ତିନି ଚାରିଟା ଖଣ୍ଡେ ଦେଇଦେବ। ସେ ଭିତରୁ କହିବ କୋଉଟା ଗୋଟେ ଆଇରନ୍ର ପାର୍ଟ ନୁହେଁ କିମ୍ବା ଆଇରନ୍ ଗୋଟେ ଟାଇପ୍ ନୁହଁ। ଏଇଟା ଗୋଟେ କୋଶ୍ଚିନ୍ ଆସିବ। ବୁଝିଲା ନା ବୁଝିଲାନି? ସେମିତି ଟ୍ରିକ୍ ଦେଖନ୍ତୁ। ଟ୍ରିକ୍ରୁ କ'ଣ କ୍ୱେଶ୍ଚିନ୍ ଆସିବ ନା ପଚାରିବ ସୁନ୍ଦରଗଡ଼ରେ ବେସିକାଲି କୋଉ ମିନେରାଲଟା ଦେଖାଯାଏ, କେନ୍ଦୁଝରରେ ବେସିକାଲି କୋଉ ମିନେରାଲଟା ଦେଖାଯାଏ, ପ୍ରଡକ୍ସନ୍ ଆମର ଆଇରନ୍ ପ୍ରଡକ୍ସନରେ କୋଉ ଷ୍ଟେଟଟା ଅଧିକା ପ୍ରଡ୍ୟୁସ୍ କରୁଛି କିମ୍ବା କୋଉ ଷ୍ଟେଟଟା ଅଧିକ ରିଜର୍ଭ କରୁଛି। କ୍ୱେଶ୍ଚିନ୍ ନିହାତି ଆସିବ। ବୁଝିଲା ନା ବୁଝିଲାନି? ନେକ୍ସଟ ଦେଖିବା। ଆଚ୍ଛା, ମୁଁ ଟ୍ରିକ୍ କ'ଣ କହିଲି ଆପଣଙ୍କୁ ବର୍ତ୍ତମାନ? ଟ୍ରିକ୍ କ'ଣ? ଟ୍ରିକ୍ ମନେ ରଖିବେ। ଆଇରନ୍ କ'ଣ? SKM। Iron କ'ଣ? SKM। SKM। First ଦେଖିବା କ'ଣ ଏଇଠି ଦେଖନ୍ତୁ, କେନ୍ଦୁଝର ଦେଇଛି। ଆଚ୍ଛା, କେନ୍ଦୁଝରରେ ମୁଁ କ'ଣ ଆପଣ ଯେତିକି କହୁଛି ସେତିକି ମନେ ରଖିବେ। ଏଇ ଯୋଉ ଯାତ୍ରା କ'ଣ କହିଲେ, ଏତିକି ସବୁ ନୋଟ୍ ଦେଖିକି ଡରି ଯାଆନ୍ତୁନି। ଏଇଟା ଆପଣଙ୍କ ପାଇଁ ଆଣିଛି। ଆପଣ ଯଦି ଇଚ୍ଛା ହେଲା ତ ଲେଖିବେ, ନହେଲେ ନାହିଁ ୟାକୁ ସ୍କିପ୍ କରିପାରନ୍ତି। ବୁଝିଲେ ନା ବୁଝିଲେନି? ଆଚ୍ଛା, ବେସିକାଲି ମୁଁ ଯୋଉ ହାଇଲାଇଟ୍ କରିଛି ନା, ଏଇ ମାଇନ୍ ଗୁଡ଼ାକ ଦେଖିବେ। କେନ୍ଦୁଝରରେ ଏଇ ଓର୍ ମାଇନ୍ ଗୁଡ଼ାକ ନିହାତି ଇମ୍ପୋର୍ଟାଣ୍ଟ। ପଚାରିବ ଯୋଡ଼ା ମାଇନ୍ କୋଉଠି ଅଛି ନା କେନ୍ଦୁଝର ଡିଷ୍ଟ୍ରିକ୍ଟରେ। ବରବିଲି ଆଇରନ୍ ମାଇନ୍ କୋଉଠି ଅଛି ନା କେନ୍ଦୁଝର ଡିଷ୍ଟ୍ରିକ୍ଟରେ। ମୁଁ ଯୋଉ ଯୋଉ ଗୁଡ଼ା ହାଇଲାଇଟ୍ କରିଛି, ସେଗୁଡ଼ା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯୋଡ଼ା ମାଇନ୍ ଏଇଟା କାହା ପାଇଁ ଫେମସ୍? ବେସିକାଲି ଯୋଡ଼ା ମାଇନ୍, ମାଇନିଂ କଲେ ଜାଣୁଛ ତ, ସେ ଯୋଡ଼ା ମାଇନ୍ଟା କାହା ପାଇଁ ଫେମସ୍? ମନେ ରଖିବେ, ଆଇରନ୍ ଓର୍ ପାଇଁ। ଯୋଡ଼ା ମାଇନିଂରେ ଆମେ କ'ଣ ମାଇନିଂ କରାହଉଛି? ଆଇରନ୍ ଓର୍ ମାଇନିଂ କରାହଉଛି। ସେମିତି ବରବିଲ ମାଇନ୍, ଇଏ ବି ଫେମସ୍ କିମ୍ବା ଇଏ ବି ଇମ୍ପୋର୍ଟାଣ୍ଟ ହେଇଯିବ। ବୁଝିଲା ନା ବୁଝିଲାନି? ତ ଯୋଉଠି ଉପରେ ମାନେ ପ୍ରିଭିୟସ୍ ବାରମ୍ବାର ବାରମ୍ବାର କୋଶ୍ଚିନ୍ ଆସିଛି, ତାହାରି ଉପରେ ମୁଁ ଆପଣଙ୍କ ପାଇଁ ହାଇଲାଇଟ୍ କରିକି ନେଇ ଆସିଛି। ଆଚ୍ଛା, ଏଇଠି ଦେଖନ୍ତୁ, ବୋଲାଣି ଆଇରନ୍ ମାଇନ୍ସ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ହେଇଯିବ। ବୋଲାଣି ଆଇରନ୍ ମାଇନ୍ସ। ବାସ୍, ଆପଣଙ୍କୁ ଆଉ ଟିକେ ଜିନିଷ ମନେ ରଖିବାକୁ ପଡ଼ିବ କି ଏଟାକୁ କି କିଏ ଅପରେଟ୍ କରୁଛି। କିଏ ଅପରେଟ୍ କଲେ ମାନେ ଧରିନିଅନ୍ତୁ ମାଇନିଂ କହିଲେ ବର୍ତ୍ତମାନ ଏଇଠି ମାଇନିଂ ହେଉଛି ଆମର। ମାଇନିଂ କହିଲେ କ'ଣ ନର୍ମାଲ ସବୁ ଜିନିଷପତ୍ର ଆଣିକି ଏଠି ପକେଇଦେଲେ ସେ ମାଇନିଂ ହେଇଯିବ ନା? ନାହିଁ, ଗୋଟେ କମ୍ପାନୀ ଆସି ମାଇନିଂ କରିବ। ତ ସେଇ କମ୍ପାନୀଟା କିଏ ନା SAIA, Steel Authority of India Limited। ଇଏ କ'ଣ କରୁଛି? ଯୋଉ ବୋଲାଣି ମାଇନିଂ ଅଛି ଆମର କେନ୍ଦୁଝରରେ, ଏଠି ଇଏ ମାଇନିଂ କରୁଛି। ଏଠି ଲେଖି ବି ଦେଇଛି ଓଲ୍ଡେଷ୍ଟ ମାଇନିଂ। କ'ଣ ଓଲ୍ଡେଷ୍ଟ ମାଇନିଂ କହିଲେ କ'ଣ? ସେଲ୍ଟା ଯେହେତୁ ଆମର ଏଠି ଓଲ୍ଡେଷ୍ଟ ମାଇନ୍ ହେଇଗଲା। ବୁଝିଲା ନା ବୁଝିଲାନି? ତ ନୂଆଗାଁ ଆଇରନ୍ ମାଇନ୍, ଏଇଟା ଟିକେ ଦେଖିଯିବେ। ବୁଝିଲା ନା? ନୂଆଗାଁ iron mines largest recently auction। ଏଇଟା ନୂଆଗାଁ ବର୍ତ୍ତମାନ ଯୋଉ କହିପାରିବେ ସାଙ୍କସନ୍ ହେଇଛି ବର୍ତ୍ତମାନ ଏଇ ମାଇନ୍ ନୂଆଗାଁରେ ଆମର ମାଇନିଂ ହେଇପାରିବ ବୋଲି। ଦେଖନ୍ତୁ, ଏଇ ଯୋଉ କେନ୍ଦୁଝର ଡିଷ୍ଟ୍ରିକ୍ଟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିବ, ମୁଁ ଆପଣଙ୍କୁ କହିଦଉଛି କେମିତି ମନେ ରଖିବା। ଜେ ବି କେମିତି ମନେ ରଖିବେ? ଗୋଟେ ଜେବି ସାଉଣ୍ଡ ଶୁଣିଛନ୍ତି? ଯେଉଁମାନେ ନ ଶୁଣିଛନ୍ତି ରିଲେଟ୍ କରିଦେବେ, ମାନେ ଜାଣିଦିଅନ୍ତୁ ଜେବି ର ନୂଆ ସାଉଣ୍ଡ, ଜେବି ନୂଆ ସାଉଣ୍ଡ, ଜେବି ନୂଆ ସାଉଣ୍ଡ। ବୁଝିଲା ନା ବୁଝିଲାନି? କିମ୍ବା ନର୍ମାଲ ଆମର ଘୋଷି ବି ପାରିବେ, ଯୋଡା, ବରବିଲ, ବୋଲାଣି, ନୂଆଗାଁ। ଯୋଡା, ବରବିଲ, ବୋଲାଣି, ନୂଆଗାଁ। ବୁଝିଲା? ବୁଝିପାରିଲେ କେନ୍ଦୁଝରରେ କ'ଣ କ'ଣ ଦେଖିବାକୁ ମିଳେ? ରିଭିଜନ ସାଙ୍ଗେ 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 ସାଙ୍ଗେ। ବେସିକାଲି ଆଇରନ୍ ଓର୍ କୋଉଠି ଦେଖିବାକୁ ମିଳେ? SKM, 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 Sundargarh, Keonjhar, Mayurbhanj. Sundargarh, Keonjhar, Mayurbhanj. ସେମିତି କେନ୍ଦୁଝର ବେସିକାଲି କ'ଣ ମାଇନ୍ସ ଗୁଡ଼ା କ୍ୱେଶ୍ଚିନ୍ ଆସିବ, ମାଇନ୍ସ କ'ଣ କ'ଣ ଅଛି କେନ୍ଦୁଝର? ବେସିକାଲି କ'ଣ କ'ଣ ମାଇନ୍ସ ଦେଖିବାକୁ ପଡ଼େ? ଯୋଡା, ଜେବି ଯୋଡା, ତାପରେ ବି ଫର୍ ବଲବୀର, ଆଉ ଗୋଟେ ବି ଫର୍ ବୋଲାଣି, NA for Nuagaon. ଆଉ ଗୋଟେ ଆପଣ ମନେ ରଖିପାରିବେ। ମୁଁ ଆପଣଙ୍କୁ ଯେତିକି ଇମ୍ପୋର୍ଟାଣ୍ଟ ଘୋଷେଇ ଦଉଛି। ନେକ୍ସଟ ଦେଖିବା ସୁନ୍ଦରଗଡ଼। କେନ୍ଦୁଝର ଦେଖିଲେ? ଆରେ ଦେଖିଲେ ନା ନାଇଁ? କେନ୍ଦୁଝର କ'ଣ ଥିଲା ଆମର ଟ୍ରିକ୍? କ'ଣ ଥିଲା ଟ୍ରିକ୍? କ'ଣ ଲେଖିଥିଲି? SKM ଲେଖିଥିଲି ନା? କେ ପଳେଇଲା। ସୁନ୍ଦରଗଡ଼ ଦେଖିବା। ଦେଖନ୍ତୁ, ଏଇଗୁଡ଼ା ସବୁ ମାଇନିଂ ଗୁଡ଼ା, ଓକେ। ଏଗୁଡ଼ା ତା ଅପରେଟର କିମ୍ବା ତା କମ୍ପାନୀ ଗୁଡ଼ା। ଆଉ ଏଇଗୁଡ଼ା କିଛି ଦରକାର ନାହିଁ। ବେସିକାଲି ତାର ଟିକେ କିଛିଟା ଡାଟା ଦେଇଦେଇଛି, ଆପଣ ମନେ ରଖିବେ ଖାଲି ମାଇନ୍ସ ଗୁଡ଼ା, ଓକେ।
ସୁନ୍ଦରଗଡ଼ରେ ତ ମନେ ରଖିବେ, ଏଇ ଦୁଇଟା ମାଇନ୍ ବହୁତ ଇମ୍ପୋର୍ଟାଣ୍ଟ। କାଲ୍ଟା ଆଇରନ୍ ମାଇନ୍ସ କ'ଣଟା? କାଲ୍ଟା ଆଇରନ୍ ମାଇନ୍ସ ମନେ ରଖିବେ। କୋଇରା, ଆଚ୍ଛା, କୋଇରା, କୋଇରା, ବୁଝିଲେ ନା ବୁଝିଲେ ନା? ମାଇନ୍ସ, ଓକେ। କୋଇରା ମାଇନ୍ସ ହେଲା, କାଲ୍ଟା ମାଇନ୍ସ ହେଲା, ଏଇ ଦୁଇଟା ନିହାତି ବହୁତ ଇମ୍ପୋର୍ଟାଣ୍ଟ ହେଲା। ବୁଝିଲା ନା ବୁଝିଲା ନା? କୋଇରା ମାଇନ୍ସ ଆଉ ବି ଆପଣ ମନେ ରଖିପାରିବେ, ବଟ୍ ମୁଁ ଆପଣଙ୍କ ପାଇଁ ଆଣିଛି ଭାରି PDF, ଆପଣ ଲେଖିଦେଇକି ମନେ ରଖିଦେବେ। ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ କହିଦେଉଛି କେଉଁ କେଉଁ ଇମ୍ପୋର୍ଟାଣ୍ଟ। ବଟ୍ ଆପଣ ପଚାରିପାରିବ କ'ଣଟା ନା ଏଠି କେଉଁ କମ୍ପାନୀ କାମ କରୁଛି। ଯେମିତି ହେଲା କାଲ୍ଟା ମାଇନ୍ସରେ କିଏ? ସେଲ୍ କାମ କରୁଛି। ସେମିତି କୋଇରା ମାଇନ୍ସରେ ଆଦିତ୍ୟ ବିର୍ଲା ଗ୍ରୁପ୍, ସେ କମ୍ପାନୀଟା କାମ କରୁଛି। ବୁଝିଲା ନା ବୁଝିଲାନି? ନେକ୍ସଟ ଦେଖିବା। ଏଟାକୁ ମନେ ରଖିଦେବେ ଠିକ୍ ସେ। ସୁନ୍ଦରଗଡ଼ ଦୁଇଟା ବେସିକାଲି ମନେ ରଖିଦେବେ, କାଲ୍ଟା, କୋଇରା। କାଲ୍ଟା, କୋଇରା, କେ କେ ସ୍କୋୟାର ଜାଣିଛନ୍ତି? ସୁନ୍ଦରଗଡ଼ରେ କେ ସ୍କୋୟାର ଅଛି, ଏମିତି ମନେ ରଖିପାରିବେ। ବୁଝିଲା? କାଲ୍ଟା, କୋଇରା। ସେମିତି ମୟୂରଭଞ୍ଜ ପଢ଼ିଥିଲେ SKM। SKM ପଳେଇଲା, ଖାଲି ଏମ୍ ରହିଲା, ମୟୂରଭଞ୍ଜ। ବେସିକାଲି ଏଠି ତ କିଛି ବେସିକାଲି ମାଇନ୍ସ ଗୋଟେ ନାହିଁ ତ, ବଟ୍ ଦେଖିବାକୁ ମିଳେ କହିବାକୁ ଗଲେ ବଡ଼ମ୍ବାହାରା ହିଲ୍ ଆଉ ଶିମିଳିପାଳ ହିଲ୍। ବୁଝିଲା ନା ବୁଝିଲେନି? ଏଇ ଦୁଇଟା ହିଲ୍ରେ ବେସିକାଲି ଦେଖିବାକୁ ମିଳେ BS। ବୁଝିଲା? ଠିକ୍ ଅଛି। ନେକ୍ସଟ ଦେଖିବା। ତିନିଟା ସରିଗଲା ଆମର। SKM iron କୋଉଠି କୋଉଠି ଦେଖାଯାଏ? ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ। ବର୍ତ୍ତମାନ କୋଉଠି କହିଲି? ସୁନ୍ଦରଗଡ଼। ସୁନ୍ଦରଗଡ଼ କ'ଣ ଥାଏ? ବି ସ୍କୋୟାର। କେନ୍ଦୁଝର କ'ଣ ଥାଏ? JB। କ'ଣ ଥାଏ? JB ନୂଆ। ଜେ ଫର୍ କ'ଣ? ଫଟାଫଟ ଫଟାଫଟ, କ'ଣ ପଢେଇଥିଲି? ଜେ ଫର୍ ଦେଖନ୍ତୁ, ଯୋଡ଼ା, ବରବିଲ, ବଲାଣି, ନୂଆଗାଁ। କ'ଣ? ବରବିଲ, ନୂଆଗାଁ। ବୁଝିଲେ ନା ବୁଝିଲାନି? ମୟୂରଭଞ୍ଜର ବି ସ୍କୋୟାର, BS। Next ଦେଖିବା ବକ୍ସାଇଟ୍। ବୁଝିଲେ ନା ବୁଝିଲାନି? ବକ୍ସାଇଟ୍। ବର୍ତ୍ତମାନ ଆଇରନ୍ ଓର୍ ଗଲା, ବକ୍ସାଇଟ୍ ଦେଖନ୍ତୁ। ଆଚ୍ଛା, ଫାଷ୍ଟ ତ ମେନ୍ କଥା, ବକ୍ସାଇଟ୍ ୟୁଜ୍ କୋଉଠି ହୁଏ? ଆଚ୍ଛା, ଦେଖିଛ ଆଲୁମିନିୟମ ଦେଖିଛନ୍ତି ସବୁ? ଆଲୁମିନିୟମ ମନେ ପଡ଼ିଲା, ଆଲୁମିନିୟମ ଗୋଟେ ପାର୍କ ଅଛି ତାଲଚେରରେ, ମନେ ରଖିଥିବେ। ଆଲୁମିନିୟମ ବେସିକାଲି ବକ୍ସାଇଟ୍ଟା କୋଉଠି ଆମର ୟୁଜ୍ ହୁଏ? ଆଲୁମିନିୟମରେ। ଆଚ୍ଛା, ଆଲୁମିନିୟମ କୋଉଠି ୟୁଜ୍ ହୁଏ? ଏରୋପ୍ଲେନ୍ ଦେଖିଛନ୍ତି? ସଦାବେଳେ ଉପରେ ଚାଲିଥାଏ ନା ସେଟା ବି ଦେଖିନାହାନ୍ତି? ଏରୋପ୍ଲେନ୍ ଦେଖିଛନ୍ତି? ସବୁଠୁ ଅଧିକା ୟୁଜ୍ ହୁଏ ଆଲୁମିନିୟମକୁ। ଆଲୁମିନିୟମ କୋଉଠି ଆମର? ଏରୋପ୍ଲେନ୍ରେ। ଏଇଟା ବହୁତ କ'ଣ ଜିକେ କୋଶ୍ଚିନ୍ ଗୋଟେ। ଆଲୁମିନିୟମ ଏରୋପ୍ଲେନ୍ରେ କୋଉ ମେଟାଲ ୟୁଜ୍ ହୁଏ ନା ଆଲୁମିନିୟମ। ବୁଝିଲେ ନା ବୁଝିଲେ? ମନେ ରଖିବେ। ଇଲେକ୍ଟ୍ରିକ୍ ୱାୟାର ହେଲା, କେବୁଲ ହେଲା, ଆଉ ଆଲୁମିନିୟମ ସେଠି ୟୁଜ୍ ହୁଏ। କ'ଣ ଆଲୁମିନିୟମ କୋଉଥିରେ ତିଆରି ହୁଏ ନା ବକ୍ସାଇଟ୍ରୁ ତିଆରି ହୁଏ। ବୁଝିଲା ନା ବୁଝିଲାନି? ଆଚ୍ଛା, ଇଟ୍ କଣ୍ଟେନ୍ସ, ଦେଖ, ଆଲୁମିନିୟମ କ'ଣ ପାଇଁ ମାନେ ତ ବକ୍ସାଇଟ୍ ତ କହିଲେ ବକ୍ସାଇଟ୍ରୁ ସାର୍ କେମିତି ଆଲୁମିନିୟମ ତିଆରି ହେଇଗଲା ନା ବକ୍ସାଇଟ୍ କଣ୍ଟେନ୍ କରୁଛି ଆଲୁମିନିୟମ ଅକ୍ସାଇଡ୍। କ'ଣ କଣ୍ଟେନ୍ କରୁଛି ସେ? ଆଲୁମିନିୟମ ଅକ୍ସାଇଡ୍ କଣ୍ଟେନ୍ କରୁଛି। ତ ସେଥିରୁ ଆଲୁମିନିୟମ ଏକ୍ସଟ୍ରାକ୍ଟ କରିପାରା ହେଉଛି। ଆଚ୍ଛା, ମେନ୍ ପଏଣ୍ଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଫର୍ ଏକ୍ଜାମ୍। ଯେମିତି ମୁଁ କହିଥିଲି ଆପଣଙ୍କୁ ପ୍ରଡକ୍ସନ୍ କିଏ କରୁଛି ଆଇରନ୍, ମୁଁ ଆପଣଙ୍କୁ ଡାଇରେକ୍ଟ କ'ଣ ଘୋଷେଇ ଦେବି ଯେଉଁ କୁହନ୍ତିନି, ସେଇ ଟାଇପ୍ର। ବର୍ତ୍ତମାନ ଆମ ଆଇରନ୍ରେ ଦେଖିଲେ କିଏ ପ୍ରଡକ୍ସନ୍ କରୁଛି? ଓଡ଼ିଶା ସବୁଠୁ ପ୍ରଡକ୍ସନ୍ କରୁଛି ଅଧିକା। ଆରେ ଦେଖିଲେ ନା ଦେଖିଲେନି? ଓଡ଼ିଶା ସବୁଠୁ ଅଧିକା ପ୍ରଡକ୍ସନ୍ କରୁଛି। ରିଜର୍ଭ କିଏ ରଖିଥିଲା ଆଇରନ୍ରେ? ଝାଡ଼ଖଣ୍ଡ ରଖିଥିଲା। ସେମିତି ଏଠି ପ୍ରଡକ୍ସନ୍ ଆଉ ରିଜର୍ଭରେ ଓଡ଼ିଶା ଫାଷ୍ଟ ଅଛି। ରିଜର୍ଭ ମାନେ ଧନ୍ୟ ଏମିତି କହିପାରିବେ, ଆମ କତିରେ ଅଧିକା ବକ୍ସାଇଟ୍ ଅଛି, ଆମେ ଅଧିକା ବି ସେ ଖଣି ଭିତରୁ ବାହାର କରୁଛୁ, ଏମିତି ମନେ ରଖିପାରିବେ। ମାନେ ବକ୍ସାଇଟ୍ରେ ଆମର କ'ଣ ଅଛି ନା ଅଧିକା ଆମ କତିରେ ଦୁଇଟା ଅଛି, ପ୍ରଡକ୍ସନ୍ ବି ଆମେ କରୁଛେ, ରିଜର୍ଭ ବି କରୁଛେ ଆମେ। ବୁଝିହେଲା ଦୁଇଟା ପଏଣ୍ଟ? ଠିକ୍ ଅଛି। ଦେଖନ୍ତୁ, ପଳେଇ ଆସିବା ଟ୍ରିକ୍କୁ। ଯେମିତି ଶୁଣିଛନ୍ତି KKR ଶୁଣିଛନ୍ତି, IPL team ଗୋଟେ ନା ଶୁଣିନାହାନ୍ତି? ବର୍ତ୍ତମାନ ତ IPL ହେବାକୁ ଯାଉଛି, ଶୁଣିଛନ୍ତି ନା KKR? ସେମିତି ବକ୍ସାଇଟ୍ କୋଉଠି ଦେଖିବାକୁ ମିଳେ ନା KKR ଦେଖିବାକୁ ମିଳେ। KKR କହିଲେ କ'ଣ? ଏଇଠି ଦେଖନ୍ତୁ, KKR କହିଲେ କ'ଣ ଆମର ନା କୋରାପୁଟ ଡିଷ୍ଟ୍ରିକ୍ଟ। କୋରାପୁଟ ହେଲା, କଳାହାଣ୍ଡି ହେଲା, ରାୟଗଡ଼ ହେଲା। କୋରାପୁଟ, କଳାହାଣ୍ଡି, ରାୟଗଡ଼। ଏଇଠି ଦେଖନ୍ତୁ, କୋରାପୁଟ କୁଆଡ଼େ ଗଲା? ଏଇଠି କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଏଇ ତିନିଟା ଡିଷ୍ଟ୍ରିକ୍ଟରେ ବେସିକାଲି କ'ଣ ଦେଖିବାକୁ ମିଳେ? କ'ଣ ଦେଖିବାକୁ ମିଳେ? ବକ୍ସାଇଟ୍। ସେମିତି ଏଇ ତିନିଟା ଡିଷ୍ଟ୍ରିକ୍ଟ ଯେଉଁ କହିଥିଲି ଆପଣଙ୍କୁ, କ'ଣ ଦେଖିବାକୁ ମିଳେ? ଆଇରନ୍ ଦେଖିବାକୁ ମିଳେ। ସେମିତି ଏଇ ତିନିଟା ଡିଷ୍ଟ୍ରିକ୍ଟରେ ଆମର ବକ୍ସାଇଟ୍ ଦେଖିବାକୁ ମିଳେ। ବୁଝିହେଲା? ଆଚ୍ଛା, ଯଦି ପଚାରିବ, ଆଚ୍ଛା, ମୁଁ ଯେଉଁ ତ କହିଲି କ'ଣ ନା ପ୍ରଡକ୍ସନ୍ ଆଉ ରିଜର୍ଭ କରୁଛି, ତ ବେସିକାଲି କୋଉଠି ବେଶୀ ଡିପୋଜିଟ୍ ଆମର କରାହେଉଛି ନା କୋରାପୁଟ ଡିଷ୍ଟ୍ରିକ୍ଟରେ ଅଧିକା ଡିପୋଜିଟ୍ ଆମର ଅଛି କ'ଣ? ବକ୍ସାଇଟ୍। ବୁଝିଲା ନା ବୁଝିଲାନି? କ'ଣ କହିଲି? ଏଇ ଯେଉଁ ଫେସ୍ଟାରେ କିମ୍ବା ଏଇ ଯେଉଁ PDFଟାରେ ମୁଁ ଆପଣଙ୍କୁ କ'ଣ କହିଲି ମନେ ରଖନ୍ତୁ। ଫାଷ୍ଟ ମୁଁ ଆପଣଙ୍କୁ କହିଲି ଆଳୁ ବକ୍ସାଇଟ୍ଟା କୋଉଠି ୟୁଜ୍ ହୁଏ? ଆଲୁମିନିୟମ ତିଆରି କରିବା ପାଇଁ। ଆଲୁମିନିୟମଟା ବେସିକାଲି କୋଉଠି ୟୁଜ୍ ହେଉଛି ନା ଏରୋପ୍ଲେନ୍ ୟୁଜ୍ ହେଉଛି। କ'ଣ ପାଇଁ ଆମର ଏଥିରେ ବେସିକାଲି ଆଲୁମିନିୟମ ତିଆରି କରିପାରୁଛେ ବକ୍ସାଇଟ୍ରେ? କ'ଣ ପାଇଁ? ଆଲୁମିନିୟମ ବକ୍ସାଇଟ୍ କଣ୍ଟେନ୍ କରୁଛି ଆଲୁମିନିୟମ ଅକ୍ସାଇଡ୍।
ବୁଝିଲା? ତ ପ୍ରଡକ୍ସନ୍ ଆଉ ରିଜର୍ଭରେ କିଏ ଆମର ଫାଷ୍ଟ ଅଛି କିମ୍ବା କେଉଁ ଷ୍ଟେଟ୍ଟା ସେ ନା ଆମ ଓଡ଼ିଶା ନିଜ ଷ୍ଟେଟ୍ଟା। ଓକେ, ତ ବେସିକାଲି କେଉଁଠି ଦେଖିବାକୁ ମିଳେ ନା କୋରାପୁଟ, KKR କହିଲି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ରାୟଗଡ଼ା। ତିନି ଚାରି କହି, ତିନି ଚାରି ଥର କହିଦେଲେ ଆପଣ ଇଜିଲି ମନେ ରଖିଦେବେ। ନେକ୍ସଟ ଦେଖନ୍ତୁ, ମାଇନିଂ ଗୁଡ଼ା ଦେଖିବା କିମ୍ବା ଯେଉଁ ଆମର ହିଲ୍ ଯେଉଁ କହିପାରିବେ, ଆମର ହିଲ୍ ଅଛି ସେଇଠି। ଆଚ୍ଛା, ଫାର୍ଷ୍ଟ ଦେଖନ୍ତୁ ବକ୍ସାଇଟ୍। ବକ୍ସାଇଟ୍ ତ କହିବାକୁ ଗଲେ ଆପଣ ପୁରା ଘୋଷିଦେବେ ଏଇ ଜିନିଷଟା, ପଞ୍ଚପଟମଲାଇ ହିଲ୍। ଏଇଟା ନିହାତି ପରୀକ୍ଷାରେ ଆସିବ। କେଉଁଠି ବକ୍ସାଇଟ୍ ଦେଖିବାକୁ ମିଳେ? ବର୍ତ୍ତମାନ କହିଲି ନା କୋରାପୁଟ, KKR କହିଲି, ଲେଖି ଦୁଇ ସାଇଡ଼୍ରେ ଇଜିଲି ରିକଲ୍ କରିପାରିବେ ଆପଣ। KKR କହିଲି। ଆଚ୍ଛା, ଯେଉଁ KKR କହିଲି ବର୍ତ୍ତମାନ ଆପଣଙ୍କୁ, ୱାନ୍ ସେକେଣ୍ଡ, ମୋ କର୍ସର। ଆଚ୍ଛା, KKR କହିଲି ତ ବର୍ତ୍ତମାନ ଏଇଠି ଦେଖନ୍ତୁ ପଞ୍ଚପଟମଲାଇ ହିଲ୍, ଏଇଠି କ'ଣ ଦେଖିବାକୁ ମିଳେ? ବକ୍ସାଇଟ୍ ଦେଖିବାକୁ ମିଳେ। ତ କେଉଁ ମାଇନ୍ ଏଠି କାମ କରୁଛି? One of the largest mine କେଉଁଠି ଅଛି ନା ପଞ୍ଚପଟମଲାଇ ହିଲ୍ ସବୁଠୁ ବଡ଼ ଲାର୍ଜେଷ୍ଟ ମାଇନିଂ ଆମର ଅଛି। ବୁଝିଲା? ଯେଉଁଟାକି କୋରାପୁଟରେ। କୋଶ୍ଚିନ୍ କେମିତି ଆସିବ ମୁଁ ଆପଣଙ୍କୁ କହିଦେଉଛି। ପଚାରିବ କୋରାପୁଟ ଡିଷ୍ଟ୍ରିକ୍ଟରେ ଆମର କେଉଁ ହିଲ୍ ରେଞ୍ଜରେ ବକ୍ସାଇଟ୍ ମାଇନ୍ଟା ଅଛି, ପଚାରିବ। ପଞ୍ଚପଟମଲାଇ ହିଲ୍ ଦେଇଥିବ ଅପସନ୍ରେ, ତାକୁ କ୍ଲିକ୍ କରିକି ଆସିବେ। ସେମିତି କଳାହାଣ୍ଡି ରିଜନରେ କ'ଣ ଅଛି ନା ନିୟମଗିରି ଯେଉଁ ଜାଣିଛନ୍ତି, କଳାହାଣ୍ଡି ରିଜନରେ ଯେଉଁ ହିଲ୍ଟା ଆମର ଅଛି ନିୟମଗିରି, ସେଠି ଆମର କ'ଣ ଦେଖାଦେଉଛି? ବକ୍ସାଇଟ୍ ଦେଖାଦେଇଛି। ସେମିତି ଗନ୍ଧମାର୍ଦ୍ଦନ ହିଲ୍ ବଲାଙ୍ଗୀର ବରଗଡ଼, ବଲାଙ୍ଗୀର ବରଗଡ଼ରେ ବି ଦେଖାଦେଉଛି ଟିକେ ହାଲକା ହାଲକା କ'ଣ ଆମର ବକ୍ସାଇଟ୍। ଆଚ୍ଛା, ସେମିତି ପଚାରିବ ଏଇ ଯେଉଁ ପଞ୍ଚପଟମଲାଇ ହିଲ୍ ମୁଁ କ'ଣ କହିଲି, one of the largest mine. ଆଚ୍ଛା, ମାଇନିଂ କରୁଥିବ ତ ଗୋଟେ କମ୍ପାନୀ ଥିବ ସେଠି ଆସିକି, କମ୍ପାନୀର ନାଁ କ'ଣ? ଏଇଠି ଦେଖନ୍ତୁ ନାଲକୋ, ନ୍ୟାସନାଲ ଆଲୁମିନିୟମ କମ୍ପାନୀ। ଯେହେତୁ ଆଲୁମିନିୟମ କମ୍ପାନୀ, ଇଏ ବେସିକାଲି କୋଉଥି ଉପରେ କାମ କରିବ? ବକ୍ସାଇଟ୍ ଉପରେ କାମ କରିବ। ତ ସେଠି କିଏ କାମ କରୁଛି ନା ନ୍ୟାସନାଲ ଆଲୁମିନିୟମ କମ୍ପାନୀ, ଯୋଉଟାକୁ ଆମେ ନାଲକୋ କହୁଛେ, ଲିମିଟେଡ୍ ଯୋଉଟା। ବୁଝିପାରିଲେ ନା ବୁଝିପାରିଲେନି? ଆଚ୍ଛା, କୋଉଠି ଯଦି ପଚାରିବ ପ୍ରପର ଲୋକେସନ କୋଉଠି ନା ଦାମନଯୋଡ଼ିରେ। କୋଶ୍ଚିନ୍ ଆସିବ, ନିହାତି ଆସିବ। ଦାମନଯୋଡ଼ି, ଦାମନଯୋଡ଼ି କାହିଁକି ଫେମସ୍ ନା ଆଲୁମିନିୟମ ଲାର୍ଜେଷ୍ଟ ମାଇନ୍ ସେଠି ଗୋଟେ ଅଛି ଦାମନଯୋଡ଼ି। ଦାମନଯୋଡ଼ିଟା କୋଉଠି ଯଦି ପଚାରିବ କୋରାପୁଟରେ କହିବେ। କୋଉ ହିଲ୍ରେ ପଚାରିବ ପଞ୍ଚପଟମଲାଇ ହିଲ୍ରେ କହିବେ। ବୁଝି ହେଲା ନା ବୁଝିଲାନି? ଏଇ ସାଇଡ଼୍ରେ ମୁଁ ଆପଣଙ୍କୁ କ'ଣ କହିଲି ଆଉ ଥରେ ଟିକେ ରିଭିଜନ କରିଦିଅନ୍ତୁ। ଏଇ ସାଇଡ଼୍ରେ ମୁଁ ଆପଣଙ୍କୁ କହିଲି କୋଉଠି କୋଉଠି ଦେଖାଯାଏ, କୋଉ କୋଉ ହିଲ୍। ପଞ୍ଚପଟମଲାଇ ହିଲ୍ରେ ଦେଖାଯାଏ, ନିୟମଗିରିରେ ଦେଖାଯାଏ। ଏଇ ଦୁଇଟା ବେଶୀ ଗଲେ ମନେ ରଖନ୍ତୁ। ଯେହେତୁ ଆମର ଏଇ ତିନିଟା ଡିଷ୍ଟ୍ରିକ୍ଟରେ KKR ଦେଖିବାକୁ ମିଳେ, ମନେ ରଖିବେ PNP ମନେ ରଖିବେ। କ'ଣ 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 ମନେ ରଖିବେ? NP। NP କେମିତି ରିଲେଟେଡ୍ କହିବେ? ନାଲକୋ ସେଇଠି ଅଛି, ଏ ନାଲକୋରୁ ଏନ୍ ଧରିକି ପଳେଇ ଆସନ୍ତୁ, ଜଷ୍ଟ ତା ସାଇଡ଼୍ରେ ଗୋଟେ ପିଟ୍ ଲଗେଇଦେବେ। NP, NALCO, NALCO, NP, NALCO, NP, ତିନି ଚାରି ଥର କହିଦେଲେ ଇଜିଲି ମନେ ନେଇଯିବ। ତ ମୁଁ କ'ଣ କହିଲି, କୋଉଠି ଦେଖିବାକୁ ମିଳେ? ପଞ୍ଚପଟମଲାଇ ହିଲ୍ରେ। P for Panchapatmali hill, N for Niyamgiri. ପଞ୍ଚପଟମଲାଇ ହିଲ୍ଟା କୋଉଠି ଦେଖାଯାଏ? KKR ମନେ ରଖିଥିଲେ, KKR, K for Koraput. ଆଉ ଆଚ୍ଛା, ଗୋଟେ କେ ଗଲା, ଆଉ ଦୁଇଟା KR ରହିଲି ନା କୋରାପୁଟ, ରାୟଗଡ଼ାରେ କିଏ ଦେଖିବାକୁ ମିଳେ? ନିୟମଗିରି ହିଲ୍ରେ। ଯଦି ଆଉ ଗୋଟେ ଡିପଲି ପଚାରିବ, ପଞ୍ଚପଟମଲାଇ ହିଲ୍ରେ କେଉଁ କମ୍ପାନୀଟା କାମ କରୁଛି ନା ନାଲକୋ, ଏନ୍ ଫର୍ ନାଲକୋ। ବୁଝିଲା? ଏନ୍ ଫର୍ ନାଲକୋ କୋଉଠି ନା ଦାମନଯୋଡ଼ିରେ। କ୍ଲିଅର ବକ୍ସାଇଟ୍? ନେକ୍ସଟ ଦେଖିବା କ୍ରୋମାଇଟ୍। କ୍ରୋମାଇଟ୍ ତ ଦେଖନ୍ତୁ, ଏଇଟା ସବୁଠୁ ଓଡ଼ିଶାରେ ଅଧିକା ଦେଖାହେଉଛି, 90 to 98%। ଏଇଟା କୋଶ୍ଚିନ୍ ଆସିବ। ମୁଁ ଫାଷ୍ଟରୁ ଆପଣଙ୍କୁ କହିଥିଲି କି କ୍ରୋମାଇଟ୍ ସବୁଠୁ ଅଧିକା ଓଡ଼ିଶାରେ ଦେଖାଯାଏ। ବାସ୍ ଦେଖନ୍ତୁ, Odisha is the largest producer and reserve. କ'ଣ ଆମର ଯେମିତି ବକ୍ସାଇଟ୍ ଆମେ ଅଧିକା ପ୍ରଡ୍ୟୁସ୍ କରୁଥିଲେ ଆଉ ରିଜର୍ଭ ଧରିକି ରଖିଛେ କିମ୍ବା ଆମ କତିରେ ଅଛି ସେତିକି ଷ୍ଟୋର, ତ ସେମିତି କ୍ରୋମାଇଟ୍ ବି ଆମ କତିରେ ଅଧିକା ଆମେ ପ୍ରଡ୍ୟୁସ୍ କରୁଛେ, ଆମ କତିରେ ଅଛି ବି। ଆଚ୍ଛା ସାର୍, ଅଛି ଯଦି କୋଉଠି, କୋଉ ଡିଷ୍ଟ୍ରିକ୍ଟ ଥିବ ନା ଥିବନି? ଏଇଠି ଦେଖନ୍ତୁ, ଏଇ ତିନିଟା ବେସିକାଲି ଡିଷ୍ଟ୍ରିକ୍ଟ ଅଛି। ତିନିଟା କହିବାକୁ ଗଲେ ଏଇ ତିନିଟା ଡିଷ୍ଟ୍ରିକ୍ଟରେ ଆମ ଅଧିକା କ'ଣ ଦେଖିବାକୁ ମିଳେ ଆମକୁ? କ୍ରୋମାଇଟ୍। ବଟ୍ ଇମ୍ପୋର୍ଟାଣ୍ଟ କୋଉଟା ହେଇଯିବ? ଇମ୍ପୋର୍ଟାଣ୍ଟ ହେଇଯିବ କହିଲେ କେନ୍ଦୁଝର ହେଇଯିବ। କୋଉଟା ଇମ୍ପୋର୍ଟାଣ୍ଟ ହେଇଯିବ? କେନ୍ଦୁଝର, ସରି, ଆପଣଙ୍କୁ କେନ୍ଦୁଝର କହିଦେଲି କି ଯାଜପୁର ହେଇଯିବ। ସରି, କୋଉଟା ଇମ୍ପୋର୍ଟାଣ୍ଟ ହେଇଯିବ? ଯାଜପୁର ହେଇଯିବ ଆମର କ'ଣ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ହେଇଠି ଅଧିକା ଆମର ପ୍ରଡ୍ୟୁସ୍ ହେଉଛି କ'ଣ? କ୍ରୋମାଇଟ୍। ଆଚ୍ଛା, ଟ୍ରିକ୍ ଦେଖନ୍ତୁ କେମିତି ମନେ ରଖିବା। କ'ଣ ମନେ ରଖିବା ଟ୍ରିକ୍ଟା ନା देखने जाएंगे ଯାଜପୁର। କ'ଣ ମନେ ରଖିବା? देखने जाएंगे, देखने पर ଢେଙ୍କାନାଳ, କେ ରେ କ'ଣ କେନ୍ଦୁଝର, जाएंगे पर ଯାଜପୁର। ବୁଝିଲା? देखने जाएंगे ଯାଜପୁର। क्रोमाइट कहाँ पर देखने जाएंगे?
जाजपुर पर देखने जाएंगे हम। ବୁଝିଲା? क्रोमाइट कहाँ पर देखने जाएंगे? जाजपुर, जाजपुर पर। ବୁଝିହେଲା? ଡି ସର୍ଟ ଫର୍ମ ମୁଁ ଆପଣଙ୍କୁ ବୁଝିବା ପାଇଁ କହିଦେଉଛି, କିନ୍ତୁ ଟ୍ରିକ୍ ମନେ ରଖିବେ, देखने जाएंगे ଯାଜପୁର, DKJ। ବୁଝିଲା ନା ବୁଝିଲାନି? ଠିକ ଅଛି। ଏଇଠି ଦେଖନ୍ତୁ, Sukinda Valley, which is the largest chromite producing belt in India। ଦେଖନ୍ତୁ, ଅଲ୍ ଓଭର ଇଣ୍ଡିଆରେ ସୁକିନ୍ଦା ଭ୍ୟାଲିଟା ସବୁଠୁ ଅଧିକା ଲାର୍ଜେଷ୍ଟ ପ୍ରଡ୍ୟୁସ୍ କରୁଛି କ'ଣ? କ୍ରୋମାଇଟ୍। ଡାଇରେକ୍ଟ କ୍ୱେଶ୍ଚିନ୍ ଲେଖିକି ରଖନ୍ତୁ, Sukinda Valley famous for dash question ପଚାରିବ। କାହିଁକି ସୁକିନ୍ଦା ଭ୍ୟାଲିଟା ଫେମସ୍ ଆମର ନା କ୍ରୋମାଇଟ୍ ପ୍ରଡକ୍ସନ ପାଇଁ। ବୁଝି ହେଲା ନା ବୁଝିଲାନି? କ'ଣ କହିଲି ଆପଣଙ୍କୁ ମୁଁ ଏଇ ସ୍ଲାଇଡ୍ରେ? କ'ଣ ପଢ଼େଇଲି ମୁଁ ଆପଣଙ୍କୁ? ମୁଁ ଫାଷ୍ଟ କହିଲି କ୍ରୋମାଇଟ୍ଟା ଲାର୍ଜେଷ୍ଟ ପ୍ରଡକ୍ସନ ଆଉ ରିଜର୍ଭରେ କିଏ ଆସୁଛି କାଟାଗୋରୀରେ ନା ଆମର କିଏ ଆସୁଛି? ଓଡ଼ିଶା ଆସୁଛି। ଆରେ, ଆସୁଛି ନା ଆସୁନି? କିଏ ଆସୁଛି? ଓଡ଼ିଶା ଆସୁଛି। ତ ବର୍ତ୍ତମାନ ମୁଁ ଆଉ ଗୋଟେ କ'ଣ କହିଲି ନା କୋଉ କୋଉ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ କ୍ରୋମାଇଟ୍? हम कहाँ पर देखने जाएंगे ना जाजपुर में देखने जाएंगे। D for Dhenkanal, K for Keonjhar, J for Jajpur। Basically କୋଉଠି କ୍ରୋମାଇଟ୍ ଦେଖିବାକୁ ମିଳୁଛି ନା ଯାଜପୁର ଡିଷ୍ଟ୍ରିକ୍ଟରେ। କୋଉ ଭ୍ୟାଲିରେ ନା ସୁକିନ୍ଦା ଭ୍ୟାଲିରେ ଦେଖିବାକୁ ମିଳେ। ବୁଝିହେଲା ନା ବୁଝିହେଲାନି? ଠିକ ଅଛି। ମାଇନ୍ସ ବେସିକାଲି କୋଉ କୋଉ ମାଇନ୍ସ କାମ କରୁଛି ଦେଖନ୍ତୁ। ମୁଁ ବର୍ତ୍ତମାନ କହିଲି କ'ଣ? DKJ କହିଲି। D for Dhenkanal, K for Keonjhar, J Jajpur. ଢେଙ୍କାନାଳରେ କ'ଣ ଅଛି? କାଲପଟ ମାଇନ୍ ଅଛି, କଲାପଟ ମାଇନ୍ ଅଛି। ତା ପ୍ରୋନାଉନ୍ସିଏସନଟା ମୋତେ ଟିକେ କହିବେ। ବୁଝିଲା ନା ବୁଝିଲାନି? ସେମିତି କେନ୍ଦୁଝର, ଏଇଟା ଇମ୍ପୋର୍ଟାଣ୍ଟ। ମୁଁ କହିଥିଲି ନା ବଉଳ ନୂଆସାହି ଗୋଟେ ଆମର କ୍ରୋମାଇଟ୍ ମାଇନ୍ସ ଅଛି, ସେଇଠି ବେସିକାଲି ଦେଖିବାକୁ କ'ଣ ମିଳେ? କ୍ରୋମାଇଟ୍ ଦେଖିବାକୁ ମିଳେ, ବଉଳ ନୂଆସାହି। ସୁକିନ୍ଦାରେ କ'ଣ ନା ସୁକିନ୍ଦା କ୍ରୋମାଇଟ୍ ମାଇନ୍ସ, ଯୋଉଟାକି ଯାଜପୁରରେ ଏଇଠି ବେସିକାଲି ଅଧିକା ପ୍ରଡ୍ୟୁସ୍ କରାଯାଉଛି। ବୁଝିଲା? ଆଚ୍ଛା, ଜାଣିପାରିଲେ କୋଉଠି କୋଉଠି ଦେଖାଯାଏ? ସୁକିନ୍ଦା ଭ୍ୟାଲି ସୀମା ସୁକିନ୍ଦା କ୍ରୋମାଇଟ୍ ମାଇନ୍ସରେ। ବଉଳ ନୂଆସାହି କ୍ୱେଶ୍ଚିନ୍ ଆସେ, ବଉଳ ନୂଆସାହି ମାଇନ୍ଟା କୋଉଠି ପ୍ରେଜେଣ୍ଟ ଅଛି? କେନ୍ଦୁଝରରେ ପ୍ରେଜେଣ୍ଟ ଅଛି। Baul Nuasahi chromite mines is famous for which production? Chromite production. ସେମିତି ୟୁଜେସ୍, କୋଉଠି କୋଉଠି ୟୁଜେସ୍ ହୁଏ ୟାର ମନେ ରଖିବେ, ଷ୍ଟିଲ୍ ପ୍ରଡକ୍ସନରେ ଆଉ ଆଲୟ ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂରେ। ବୁଝିଲା ନା ବୁଝିଲାନି? ମେଟାଲ କୋଟିଂରେ ବି ଏଇ କ୍ରୋମାଇଟ୍ର ୟୁଜ୍ ହୁଏ। ବୁଝିଲା ନା ବୁଝିଲା? ନେକ୍ସଟ ଦେଖିବା କ୍ରୋମାଇଟ୍। ଆଚ୍ଛା, ନିକେଲ ଦେଖନ୍ତୁ, ନିକେଲ ଆସିଲା। ନିକେଲ ବେସିକାଲି କୋଉଠି ୟୁଜ୍ ହୁଏ ନିକେଲଟା ଆମର ନା ୟୁଜ୍ ତ ୟୁଜ୍ ଛାଡ଼ି ଦିଅନ୍ତୁ, ଫାଷ୍ଟ ଦେଖନ୍ତୁ ପ୍ରଡ୍ୟୁସ୍ କୋଉଠି ବେସିକାଲି ପ୍ରଡ୍ୟୁସ୍ ହେଉଛି ଆଉ କିଏ ରିଜର୍ଭ କରୁଛି। ବକ୍ସାଇଟ୍ ଯେମିତି କହିଥିଲି ମୁଁ ଆପଣଙ୍କୁ, ବକ୍ସାଇଟ୍ କହିଲି, କ୍ରୋମାଇଟ୍ କହିଲି, ନିକେଲ କହିଲି, ଏଇ ତିନିଟା ଆମର ପ୍ରଡ୍ୟୁସ୍ କରାହେଉଛି ଆଉ ରିଜର୍ଭ ବି କରାହେଉଛି କୋଉଠି? ଓଡ଼ିଶାରେ। କୋଉ ଡିଷ୍ଟ୍ରିକ୍ଟ? ଯାଜପୁର, କେନ୍ଦୁଝର। ଏମିତି ମନେ ରଖନ୍ତୁ, ଏଇ ଯୋଉ କ୍ରୋମାଇଟ୍ ସାଥିରେ ନିକେଲ ବି ଯୋଡ଼ି ହେଇକି ଅଛି। ଇଜିଲି ମନେ ହେଇଯିବ ଯାଜପୁର, କେନ୍ଦୁଝର ଡିଷ୍ଟ୍ରିକ୍ଟ। କୋଉ ମାଇନ୍ଟା କେନ୍ଦୁଝର ନା Baul Nuasahi mine is famous for nickel production। ବୁଝିଲା ନା ବୁଝିଲାନି? ଆଚ୍ଛା, ନେକ୍ସଟ ଦେଖିବା କୋଲ୍, ଯେଉଁମାନେ ଯୋଉଟା କୋଇଲା କହୁଛ। ଏଟା କୋଇଲା କହୁଛ ନା କହୁନ? ଆଚ୍ଛା, ସେମିତି କୋଇଲା ଯେତେବେଳେ ମୁଁ ଫାଷ୍ଟ ଆପଣ ପଢେଇଥିଲି କ'ଣ ଆଇରନ୍ ପଢେଇଥିଲି ଟିକେ ପୂର୍ବରୁ, ଆଇରନ୍ କହିଥିଲି ନା କହିନଥିଲି? ଆଇରନ୍ର କ'ଣ ଟ୍ରିକ୍ଟା କହିଥିଲି ମନେ ପଡୁଛି ନା ମନେ ପଡୁନି? ଏଇଠି ଦେଖନ୍ତୁ, ମାଘ ହେମନ୍ତ ଲିମ୍ବ ଦିଟା। ମୁଁ କ'ଣ କହିଥିଲି? ପଳେଇ ଆସନ୍ତୁ, ଆମର ମାଘେ ହେମନ୍ତ ଲିମ୍ ଦିଟା, ମାଗ୍ନେଟାଇଟ୍, ହେମାଟାଇଟ୍, ଲିମ, ମ୍ୟାଗ୍ନେଟାଇଟ୍, ହେମାଟାଇଟ୍, ଆଉ ଗୋଟେ କ'ଣ ଥିଲା ଆମର ଏଠି? ମ୍ୟାଗ୍ନେଟାଇଟ୍, ହେମାଟାଇଟ୍, ଲିମୋନାଇଟ୍, ସେଡରାଇଟ୍, ଚାରିଟା ଥିଲା ନା? ମ୍ୟାଗ୍ନେଟାଇଟ୍, ହେମାଟାଇଟ୍, ଲିମୋନାଇଟ୍, ସେଡରାଇଟ୍ ଥିଲା। ଆଚ୍ଛା, ସେମିତି ଏଇ କୋଲ୍ରେ ଆମର ଚାରିଟା ଟାଇପ୍ ଅଛି, ମନେ ରଖିବେ, anthracite, bituminous, lignite, peat। Anthracite, bituminous, lignite, P, A B L P। Anthracite, bituminous, lignite, peat। Basically କୋଉଟା ଦେଖିବାକୁ ମିଳେ? କୋଉ ଦିଟା? ଏଇ ଆନ୍ଥ୍ରାସାଇଟ୍ ଆଉ ବିଟୁମିନସ୍, ଏଇ ଦିଟା ଓଡ଼ିଶାରେ ବେସିକାଲି ଦେଖିବାକୁ ମିଳେ। ବେସିକାଲି ଏହାର ପ୍ରଡକ୍ସନ ଆମେ ବେସିକାଲି କରୁଛୁ। ବୁଝିଲେ ନା ବୁଝିଲେ? ଆଚ୍ଛା, ମେନ୍ କଥା, ଏଇ କୋଇଲାଟା ଆମେ କୋଉଥିପାଇଁ ୟୁଜ୍ କରାହଉଛି? ମନେ ରଖିବେ, ଆମର ଯୋଉ ଏନର୍ଜି ପ୍ରଡକ୍ସନ ପାଇଁ, ଇଲେକ୍ଟ୍ରିସିଟି ଆମେ ଯୋଉ ଜେନେରେଟ୍ କରୁଛେ, ତା ପାଇଁ କୋଇଲାଟା ଆମର କ'ଣ ପ୍ରଡକ୍ସନ୍ କରାହେଉଛି। ଆଚ୍ଛା, କୋଇଲା ଯେମିତି ଦେଖିଲି ମୁଁ ଆପଣଙ୍କୁ କହିଲି, ବକ୍ସାଇଟ୍ ହେଲା, ନିକେଲ ହେଲା, ହେଲା, ବୁଝିଲା ନା ବୁଝିଲାନି? ତ ଏଇ ତିନିଟା ଆମର ପ୍ରଡ୍ୟୁସ୍ କରୁଛି, ରିଜର୍ଭ କରାହେଉଛି। ତ ସେମିତି ଆମର ଝାଡ଼ଖଣ୍ଡ ଷ୍ଟେଟ୍ କ'ଣ କରୁଛି? ତା କତିରେ ଅଧିକା ଅଛି। ଏଠି ସ୍ପେଲିଂ ମିଷ୍ଟେକ୍ ହେଇଛି, ତାକୁ ଟିକେ କରେକ୍ସନ୍ କରିଦେବେ। ଆମର ଯେଉଁ ଝାଡ଼ଖଣ୍ଡ ଅଛି, ଝାଡ଼ଖଣ୍ଡ କ'ଣ କରୁଛି? ପ୍ରଡ୍ୟୁସ୍ ବି କରୁଛି ଆଉ ରିଜର୍ଭ ବି ସେ କରୁଛି, ମାନେ ତା କତିରେ ଏତିକି ଷ୍ଟୋର ବି ଅଛି। କିଏ ନା ଝାଡ଼ଖଣ୍ଡ। ବୁଝିଲା ନା ବୁଝିଲାନି? ତ ଦେଖିଲେ କୋଲ୍ର କ'ଣ ଦେଖିଲେ ନା ଟାଇପ୍ ଦେଖିଲେ, ଚାରିଟା ଟାଇପ୍ ଅଛି, ଆନ୍ଥ୍ରାସାଇଟ୍, ABP, LP, ABLP ଦେଖିଲେ, ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍, ପିଟ୍ ଦେଖିଲେ। ତ ସେମିତି ତାଲଚେର କୋଲ୍ ଫିଲ୍ଡ ଆମର ଅଛି, ଯୋଉଟା ଫାଷ୍ଟ କ୍ଲାସ୍ରେ ଆପଣଙ୍କୁ କହିଥିଲି, ଫାଷ୍ଟ କ୍ଲାସ୍ କହୁଛି, ଏଇ କ୍ଲାସ୍ରେ ଫାଷ୍ଟ ଆପଣଙ୍କୁ କହିଥିଲି, ତାଲଚେର କୋଲ୍ ଫିଲ୍ଡ ଗୋଟେ ଅଛି ଆଉ ଇବ୍ ଭ୍ୟାଲି କୋଲ୍ ଫିଲ୍ଡ ଗୋଟେ ଅଛି। ଏଇ ଦୁଇଟା ଫେମସ୍ କ'ଣ ପାଇଁ ନା କୋଲ୍ ଫିଲ୍ଡ କ'ଣ ଇଲେକ୍ଟ୍ରିସିଟି ଜେନେରେଟ୍ କରିବା ପାଇଁ। ତାଲଚେରଟା କ'ଣ ନା ଲାର୍ଜେଷ୍ଟ କୋଲ୍ ଫିଲ୍ଡ ଗୋଟେ। ସେକେଣ୍ଡ ମେଜର, ସେକେଣ୍ଡଟା କ'ଣଟା ହେଇଯିବ ନା ଆମର ଇବ୍ ଭ୍ୟାଲି ହେଇଯିବ। ବୁଝିଲା ନା ବୁଝିଲାନି? କୋଲ୍ ଜାଣିପାରିଲେ? ବେସିକାଲି କ୍ୱେଶ୍ଚିନ୍ ପଚାରିବ, ଟାଇପ୍ ପଚାରିବ, କୋଉଠି ବେସିକାଲି ଦେଖିବାକୁ ମିଳେ, ତାର ଫିଲ୍ଡ ଗୁଡ଼ା କ'ଣ କ'ଣ ଆଉ ପ୍ରଡକ୍ସନ୍ ଆଉ ରିଜର୍ଭରେ କିଏ କିଏ ଫାଷ୍ଟ ଫାଷ୍ଟ ରହୁଛନ୍ତି। ବୁଝିଲେ ନା ବୁଝିଲାନି? ଏଇଠି ଦେଖନ୍ତୁ, ତାଲଚେର କୋଲ୍ ଫିଲ୍ଡଟା କୋଉଠି ଲୋକେଟେଡ୍ ଅଛି? କୋଉଠି ଲୋକେଟେଡ୍ ଅଛି? ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ। ବୁଝିଲେ ନା ବୁଝିଲାନି? ଆଉ ଢେଙ୍କାନାଳ ଟିକେ ଜଷ୍ଟ ଲାଗିଛି, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍ ଅଛି। It is the largest coal field Odisha. ଓଡ଼ିଶାର ସବୁଠୁ ବଡ଼ କୋଲ୍ ଫିଲ୍ଡ କହିଲେ କୋଉଟା ନା ତାଲଚେର କୋଲ୍ ଫିଲ୍ଡ ହେଇଯିବ। ଇଏ ସପ୍ଲାଏ କ'ଣ କରେ ନା supply coal field to many thermal power plant and industry. ଇଏ ସପ୍ଲାଏ କ'ଣ କରେ ନା ପାୱାର ପ୍ଲାଣ୍ଟକୁ ସପ୍ଲାଏ କରେ, ଯୋଉଠିକି ସେମାନେ ପାୱାର ଜେନେରେଟ୍ କରିପାରିବେ, ଆଉ ଇଣ୍ଡଷ୍ଟ୍ରି ମାନଙ୍କୁ ବି ସେ ସପ୍ଲାଏ କରେ। ସେମିତି ଇବ୍ କୋଲ୍ ଫିଲ୍ଡ ଲୋକେଟେଡ୍ କୋଉଠି ଅଛି ନା ଝାରସୁଗୁଡ଼ାରେ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଇଏ ସେକେଣ୍ଡ ମେଜର। ବୁଝିଲା ନା ବୁଝିଲାନି? ତାଲଚେର ଇବ୍ ପୁରା କୋଶ୍ଚିନ୍, ତାଲଚେର ଇବ୍। ଆଚ୍ଛା, ଏତିକି ଥିଲା ଆମର କ'ଣ ଥିଓରି ପାର୍ଟଟା। ତ ବର୍ତ୍ତମାନ ଗୋଟେ ଗୋଟେ କରି ଆମେ କ'ଣ ଦେଖିବା? MCQ ଦେଖିବା। ବୁଝିଲା? ଦେଖିବା, ଫାଷ୍ଟ ଦେଖିବା, which state is known as the mineral hub of India? First କହିଥିଲି, ମିନେରାଲ ହବ୍ ଅଫ୍ ଇଣ୍ଡିଆ କାହାକୁ ଆମେ କହୁଛେ? କୋଉ ଷ୍ଟେଟଟାକୁ? ଆମ ନିଜ ଷ୍ଟେଟଟାକୁ, ଓଡ଼ିଶାକୁ କହୁଛେ। ସେମିତି ଦେଖନ୍ତୁ, Odisha account for approximately what percentage of India total chromite production? ଦେଖନ୍ତୁ, ବାରମ୍ବାର କହିଛି, ଆମେ ସବୁଠୁ ଅଧିକା କ୍ରୋମାଇଟ୍ ପ୍ରଡକ୍ସନ୍ କରୁଛେ, ଯୋଉଟାକି 98% ହେଇଯିବ। In 2026, which district is the focus for newly discovered the lithium and vanadium deposit? କୋଉ ଦୁଇଟା ଡିଷ୍ଟ୍ରିକ୍ଟରେ ଆମର ଲିଥିୟମ ଆଉ ଭାନାଡିୟମ ଦେଖିବାକୁ ମିଳେ? କୋଉ ଦୁଇଟା ଡିଷ୍ଟ୍ରିକ୍ଟରେ ନା ବର୍ତ୍ତମାନ 2026ରେ ଦେଖିବାକୁ ଗଲେ ନୟାଗଡ଼ରେ ଦେଖିବାକୁ ମିଳିଛି ଆଉ ମୟୂରଭଞ୍ଜରେ ବି ଦେଖିବାକୁ ମିଳିଛି। Which public sector undertaking is the gold category mining giant of Odisha? କିଏ ଗୋଲ୍ଡ ପ୍ରଡକ୍ସନ କରିବା ପାଇଁ କୋଉ ମାଇନିଂଟା ହଁ ତାକୁ କ'ଣ ଦିଆହେଇଛି କ୍ୟାଟାଗୋରୀ, ତାକୁ ବେସିକାଲି ତାକୁ କ୍ୟାଟାଗୋରୀ ଦିଆହେଇଛି କହିପାରିବେ ବି। 4 ନମ୍ବର କୋଉଟା ହେଇଯିବ ନା ବି OMC। OMC ର ଫୁଲ୍ ଫର୍ମ ଜାଣିଛନ୍ତି କ'ଣ? ଓଡ଼ିଶା ମାଇନିଂ କର୍ପୋରେସନ, OMC। OMC କୁ ବେସିକାଲି କ'ଣ ଜଣାଯାଉଛି କି ବେସିକାଲି ଗୋଲ୍ଡ ପ୍ରଡକ୍ସନ ପାଇଁ ତାକୁ ଦିଆହେଇଛି କ'ଣ ସାଙ୍କସନ ବି କହିପାରିବେ ଆପଣ ଯୋଉଟା। 5 ନମ୍ବର ଦେଖନ୍ତୁ, what is the approximately share of Odisha in India total bauxite production? ଦେଖନ୍ତୁ, ବକ୍ସାଇଟ୍ ପ୍ରଡକ୍ସନ ପଚାରିଲା। ବକ୍ସାଇଟ୍ ପ୍ରଡକ୍ସନରେ ଆମ ଇଣ୍ଡିଆ, ସରି, ଆମ ଓଡ଼ିଶା କେତେ ନମ୍ବର ସେୟାର କରୁଛି ନା 50% ସେୟାର କରୁଛି ଆମର କ'ଣ ବକ୍ସାଇଟ୍ ପ୍ରଡକ୍ସନରେ। Which is the largest iron ore producing district in Odisha? ଓଡ଼ିଶାରେ ଲାର୍ଜେଷ୍ଟ ଆଇରନ୍ ପ୍ରଡ୍ୟୁସିଂ ଷ୍ଟେଟ୍ କୋଉଟା, ସରି, ଡିଷ୍ଟ୍ରିକ୍ଟ କୋଉଟା ଆମର ନା କୋଉଟା? କେନ୍ଦୁଝର ଡିଷ୍ଟ୍ରିକ୍ଟ। ମନେ ରଖିଥିବେ, କେନ୍ଦୁଝର ଡିଷ୍ଟ୍ରିକ୍ଟ ଦେଖେଇଥିଲି, ବହୁତ ସାରା ମାଇନିଂ ଥିଲା। ଆରେ ଥିଲା ନା ଥିଲା ନାହିଁ? ତ କେନ୍ଦୁଝର ଡିଷ୍ଟ୍ରିକ୍ଟ ହେଇଯିବ ଆମର ଏଠି ଆନ୍ସର। ସେମିତି ଦେଖନ୍ତୁ, the famous Badampahar mines in Mayurbhanj are known as which mineral? ବଡ଼ କହିଥିଲି ମୟୂରଭଞ୍ଜରେ ଦୁଇଟା ଆମର ଫେମସ୍। ଆରେ କହିଥିଲି ନା କହିନଥିଲି? BS କହିଥିଲି, ବଡ଼ମ୍ପାହାର ଆଉ ଗୋଟେ ଶିମିଳିପାଳ। ତ କୋଉଥିପାଇଁ ଫେମସ୍? କୋଉଥିପାଇଁ? ଆଇରନ୍ ପାଇଁ। ବୁଝିଲା ନା ବୁଝିଲାନି? Odisha is famous for largest deposit of, Odisha କୋଉଥିପାଇଁ, ମାନେ କ'ଣ କ'ଣ ଡିପୋଜିଟ୍ ଆମର ଅଛି ବେସିକାଲି ଓଡ଼ିଶାରେ? ଆଇରନ୍ ଅଛି, ବକ୍ସାଇଟ୍, କ୍ରୋମାଇଟ୍ ଅଛି। କୋଉଟା କୋଉଟା? ଜଲ୍ଦି ଫଟାଫଟ ଫଟାଫଟ। ସବୁତିକ ବର୍ତ୍ତମାନ ଦେଖିଲି, ସବୁତିକ ଆମର ଓଡ଼ିଶାରେ ପ୍ରେଜେଣ୍ଟ ଅଛି। ଆରେ ଅଛି ନା ନାଇଁ?
ଆଇରନ୍ କହିଥିଲେ ନା, ପ୍ରଡକ୍ସନ୍ କିଏ କରୁଛି? ଓଡ଼ିଶା କରୁଛି। ବକ୍ସାଇଟ୍ କିଏ ପ୍ରଡକ୍ସନ୍ କିଏ କରୁଛି? ଓଡ଼ିଶା କରୁଛି। କ୍ରୋମାଇଟ୍ କିଏ? ଓଡ଼ିଶା। ତ ଆନ୍ସର କ'ଣ ହେଇଯିବ? D. The Sukinda Valley in Odisha is famous. ବର୍ତ୍ତମାନ କହୁଥିଲି, ସୁକିନ୍ଦା ଭ୍ୟାଲିଟା କ'ଣ ପାଇଁ ଫେମସ୍? କ'ଣ ପାଇଁ? କ୍ରୋମାଇଟ୍ ପାଇଁ। Odisha rank dash in the production of manganese in India. ଓଡ଼ିଶାର ରାଙ୍କ କେତେ ଅଛି ମାଙ୍ଗାନିଜ ପ୍ରଡକ୍ସନ? ଓଡ଼ିଶାର ରାଙ୍କ କେତେ ଅଛି ସେ ପଚାରିଛି ନା କେତେ ଅଛି? ମନେ ରଖିବେ ସଦାବେଳେ, ଓଡ଼ିଶାର ରାଙ୍କ ସେତେବେଳେ ଫାଷ୍ଟ ଅଛି ମାଙ୍ଗାନିଜ ପ୍ରଡକ୍ସନରେ। ବୁଝିହେଲା? ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, Which valley in Odisha is a world famous for high grade chromite deposit? ବର୍ତ୍ତମାନ କହୁଛି, ହାଇ ଗ୍ରେଡ୍ କ୍ରୋମାଇଟ୍ ଡିପୋଜିଟ୍ କରୁଛି। ଓଡ଼ିଶା ନାଁ ଆସିଲା ମାନେ, ଯେତେବେଳେ କ୍ରୋମାଇଟ୍ ନାଁ ଆସିବ, ହଠାତ୍ ସାଙ୍ଗେ ସାଙ୍ଗେ ଆପଣ ମାଇଣ୍ଡକି ଆସିବ ସୁକିନ୍ଦା ଭ୍ୟାଲି। ଆଉ କିଛି ଦେଖିବେନି ଆପଣ କ'ଣ ଲେଖା ହେଇଛି ବୋଲି। କ୍ରୋମାଇଟ୍ ପ୍ରଡକ୍ସନ ଆସିବ, ଓଡ଼ିଶାରେ ଆସିବ, ଡାଇରେକ୍ଟ ମାରିଦେଇକି ପଳେଇ ଆସିବ କ'ଣ? ସୁକିନ୍ଦା valley. Which mineral is primarily found in the Korea Barbil region? ବର୍ତ୍ତମାନ କହିଥିଲି କୋରିଆ ବରବିଲ, କୋରିଆ ବରବିଲ। ଆରେ କହିଥିଲି ନା କହିନଥିଲି? କୋଉଥିପାଇଁ ଫେମସ୍ କୋରିଆ ବରବିଲ? କୋଉଥିପାଇଁ ଫେମସ୍? କୋଉ ଆଇରନ୍ ସେଠି କ'ଣ ଦେଖିବା ବେଳେ କୋଉ ମାଇନ୍ସ ଗୁଡ଼ା ନା ଆଇରନ୍ ମାଇନ୍ସ ଗୁଡ଼ା। ଆରେ ଘୋଷେଇ ନଥିଲି ବର୍ତ୍ତମାନ ଟିକେ ପୂର୍ବରୁ? The Talcher coal field located. ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବୁଝିଛି, ଭୁଲ ହେବା ଦରକାର ନାହିଁ। ତାଲଚେର କୋଲ୍ ଫିଲ୍ଡଟା କୋଉଠି ଲୋକେଟେଡ୍ ଅଛି? ଅନୁଗୁଳରେ। The Ib Valley coal field is mainly in. ଇବ୍ ଭ୍ୟାଲିଟା କୋଉଠି ଅଛି? ବର୍ତ୍ତମାନ କହୁଥିଲି ଯେମିତି ତାଲଚେର କୋଲ୍ ଫିଲ୍ଡଟା ମୁଁ କ'ଣ କହିଥିଲି, ଅନୁଗୁଳ ଆଉ ଢେଙ୍କାନାଳକୁ ଟଚ୍ କରିକି ଅଛି। ସେମିତି ଇବ୍ କୋଲ୍ ଫିଲ୍ଡଟା କୋଉ କୋଉ ଡିଷ୍ଟ୍ରିକ୍ଟକୁ ଟଚ୍ କରିକି ଅଛି ନା ଝାରସୁଗୁଡ଼ା, ସୁନ୍ଦରଗଡ଼କୁ। Bauxite deposit are mainly found in. ଦେଖନ୍ତୁ, ବକ୍ସାଇଟ୍ ପଚାରିଲା, କ'ଣ ଘୋଷେଇଥିଲି ମୁଁ ବର୍ତ୍ତମାନ ଆପଣଙ୍କୁ? KKR ଘୋଷେଇ ନଥିଲି? ଆରେ ଘୋଷେଇଥିଲି ନା ଘୋଷେଇ ନଥିଲି? KKR bauxite deposit ଆମର କୋଉଠି ହେଉଛି ବେସିକାଲି? କେ ତ ଅଛି, କଳାହାଣ୍ଡି ତ ଅଛି, କୋରାପୁଟ ତ ଅଛି, ରାୟଗଡ଼ା ଅଛି। ତ ଯୋଉଟାକି ଅପସନ୍ ନମ୍ବର ଡି ଆନ୍ସର ଆମର ହେଇଯିବ। 16 ନମ୍ବର ଦେଖନ୍ତୁ, Odisha produce the largest amount of which mineral in India? Odisha ମାନେ ଇଣ୍ଡିଆକୁ ଯଦି ଆମେ କମ୍ପାରିଜନ କରିବା, ଓଡ଼ିଶା କ'ଣ ପ୍ରଡ୍ୟୁସ୍ କରୁଛି ମେନଲି ଅଧିକା? ଫାଷ୍ଟରୁ କହିଥିଲି, ଓଡ଼ିଶା କ'ଣ ପ୍ରଡ୍ୟୁସ୍ କରୁଛି ସବୁଠୁ ଅଧିକା ଆମର? କ୍ରୋମାଇଟ୍। ବୁଝିଲା ନା ବୁଝିଲା ନାହିଁ? Which is the largest bauxite mine in Asia located in Odisha? ଦେଖନ୍ତୁ, ବକ୍ସାଇଟ୍ ମାଇନ୍ କହିଛି, ଏସିଆକୁ ନେଇଛି। କମ୍ପାରିଜନ କାହାକୁ କରିଛି ଏଠି? ଏସିଆକୁ, ଯୋଉଟାକି ଓଡ଼ିଶାରେ ଲୋକେଟେଡ୍ ଅଛି। କୋଉ ସେଇ ମାଇନ୍ଟା ବକ୍ସାଇଟ୍? ବର୍ତ୍ତମାନ ବୁଝନ୍ତୁ, ରିଭିଜନ ରିଭିଜନ, ଫଟାଫଟ ଫଟାଫଟ ଫଟାଫଟ। ପଞ୍ଚପଟମାଳି ହିଲ୍ କହିଥିଲି, ନାଲକୋ ଏଠି କାମ କରୁଛି, ଦାମନଯୋଡ଼ି। ଆନ୍ସର କ'ଣ ମୋର ଏଠି ଫଟ ସେ ଆସିବା ଦରକାର ମାଇଣ୍ଡକୁ। ବୁଝିଲା ନା ବୁଝିଲେ ନା? Option number B. Panchapatmali bauxite mine reserve which major aluminium plant? କୋଉ ପ୍ଲାଣ୍ଟ? ବର୍ତ୍ତମାନ NP ଧରେଇଥିଲି ନା ତମକୁ? NP, ଆରେ ଧରେଇଥିଲି ନା ଧରେଇ ନଥିଲି? NPରେ କିଏ ଆସିବ? N for NALCO, N for Niyamgiri କହିଥିଲି, ପି ଫର ପଞ୍ଚପଟମାଳା ହିଲ୍ କହିଥିଲି। ନାଲକୋ ଫଟ ସେ ଆସିବା ଦରକାର। Which district is the Gandhamardan Hill famous for bauxite located? Gandhamardan Hill, ଯଦି ଆପଣ ଓଡ଼ିଶା ଜିଓଗ୍ରାଫି ପଢ଼ିଥିବେ କିମ୍ବା କୋଉଠି ବି ପଢ଼ିଥିବେ କିମ୍ବା ଜାଣିଥିବେ ଠିକ୍, ଗନ୍ଧମାର୍ଦ୍ଦନ ହିଲ୍ଟା କୋଉ ପଟେ ଦେଖାଯାଏ? ୱେଷ୍ଟ ପଟେ ଦେଖାଯାଏ ଓଡ଼ିଶାର। ତ ୱେଷ୍ଟ ପଟେ କହିଲେ କୋରାପୁଟ, ରାୟଗଡ଼ା, ଅନୁଗୁଳ, ଏମାନେ ତ ମିଡିଲ କିମ୍ବା ଏଇପଟେ ଆସିଯିବେ ତଳତଳିଆ। ତ ବଲାଙ୍ଗୀର, ବରଗଡ଼ ଏଇ ସାଇଡ୍ରେ ଆସିଯିବେ। ଯଦି ଆପଣ ଟିକେ ଜିଓଗ୍ରାଫି ଜାଣିଥିବେ, ଏହାର ଆନ୍ସର କହିପାରିବେ, ଯୋଉଟାକି ଅପସନ୍ ନମ୍ବର ଏରେ ଅଛି। ଦେଇଥିଲି ପିପିଟିରେ ବି ମୁଁ ଆପଣଙ୍କୁ ଦେଇଛି ବର୍ତ୍ତମାନ ବି। Bauxite is the ore of which metal? ବକ୍ସାଇଟ୍ଟା ore of କାହା ମେଟାଲରେ ସେ ପଚାରିଛି। 20 ନମ୍ବର ମନେ ରଖିବେ, ଆଲୁମିନିୟମ। ବର୍ତ୍ତମାନ କହିଥିଲି ନା ନାଇଁ, ବକ୍ସାଇଟ୍ କ'ଣ ଦେଖିବାକୁ ମିଳେ? Aluminium oxide. ତ କାହାର ଓର୍ ଗୋଟେ ସିଏ? ଆଲୁମିନିୟମର ଓର୍ ଗୋଟେ। Which district has seen the most new bauxite block auction in 2026? କୋଉଠି ବେସିକାଲି କୋଉ ଡିଷ୍ଟ୍ରିକ୍ଟରେ ବକ୍ସାଇଟ୍ ବ୍ଲକଟେ ଆମେ ଦେଖିବାକୁ ପାଇଛେ ବର୍ତ୍ତମାନ 2026କୁ କମ୍ପାରିଜନ ଆମେ ଯଦି କରିବା, କୋଉ ଡିଷ୍ଟ୍ରିକ୍ଟରେ? ସେଇ ବାରମ୍ବାର କହିଛି, ବକ୍ସାଇଟ୍ ନାଁ ଆସିବ ମାନେ KKRକୁ ଧରିବେ। ତ ଯଦି KKR ଗୋଟେ ଅପସନ୍ ଦେଇଛି, ତ ଡାଇରେକ୍ଟ କୋରାପୁଟକୁ ଧରିବେ ଆପଣ। Which coal field in Odisha is the largest in term of reserve? Coal field ପଚାରିଛି। ଆଚ୍ଛା, କୋଲ୍ଡ ଫିଲ୍ଡ ପଚାରିଲା, ଓଡ଼ିଶାର ପଚାରିଛି, ଯୋଉଟାକି in term of reserve. Coal ତ ଆମେ ରିଜର୍ଭ କରୁନେ, ବାରମ୍ବାର କହିଛି, କୋଲ୍ ଆମେ ରିଜର୍ଭ କରୁନେ ଆକୁ କି ପ୍ରଡକ୍ସନ କରୁନେ ଅଧିକା। କିଏ ପ୍ରଡକ୍ସନ କରୁଛି? ଝାଡ଼ଖଣ୍ଡ ପ୍ରଡକ୍ସନ କରୁଛି। କିନ୍ତୁ ଏଇଠି ଲାର୍ଜେଷ୍ଟ ଓଡ଼ିଶାକୁ ନେଇକି ପଚାରିଛି ଆମକୁ କ୍ୱେଶ୍ଚିନ୍। 22 ନମ୍ବର ମନେ ରଖିବେ, ତାଲଚେର। ସବୁଠୁ କହିଲି ଲାର୍ଜେଷ୍ଟ କହିଥିଲି ନା, ବର୍ତ୍ତମାନ କହୁଥିଲି ଲାର୍ଜେଷ୍ଟ, ଦେନ୍ ସେକେଣ୍ଡ ଲାର୍ଜେଷ୍ଟ ଆସିବ ଇବ୍। ତ ଏଠି ଇବ୍ ନାହିଁ, ଆମର ତାଲଚେର ହେଇଯିବ ଆନ୍ସର।
Talcher coal field is situated in the valley of which river? ବାରମ୍ବାର କହିଛି, ତାଲଚେରରେ ଆମର ଯେତେବେଳେ ମହାନଦୀ ଆସୁଛି, କୋଉ କୋଉ ନଦୀ ଦେଇକି ଆସୁଛି? ଆରେ କୋଉ କୋଉ ନଦୀ ଦେଇକି ଆସୁଛି? ତମେ କହିବ, ସାର୍, ଅନୁଗୁଳରେ ତ ଆମର ମହାନଦୀ ଆସୁଛି। ନାହିଁ, ତାଲଚେର କୋଲ୍ ଫିଲ୍ଡଟା ପାଣି କୋଉଠୁ ଉଠଉଛି ଜାଣିପାରିଛନ୍ତି? କୋଉଠୁ ଉଠେଇବ ସଦାବେଳେ ପାଣି? ସେ ସଦାବେଳେ ପାଣି, ସରି, ଉଠେଇବ କହିଦେଉଛି, ଉଠଉଛି ପାଣି ବର୍ତ୍ତମାନ ବି କୋଉ ନଦୀରୁ ଜାଣିଛନ୍ତି? ବ୍ରାହ୍ମଣୀ ନଦୀରୁ ସେ ପାଣି ଉଠଉଛି। ଏତିକିଟା ବହୁତ ଇମ୍ପୋର୍ଟାଣ୍ଟ, କନଫ୍ୟୁଜ ହେବେନି। ଅନୁଗୁଳରେ ତମେ କହିବ, ସାର୍, ମହାନଦୀ ରିଭର ଫ୍ଲୋ କରୁଛି। ନାହିଁ, ସେ ପାଣି କୋଉଠି ଉଠଉଛି ତାର ନା ବ୍ରାହ୍ମଣୀ ରିଭରରୁ ଉଠଉଛି। ବୁଝିହେଲା? ଠିକ ଅଛି। Which organization operate the major coal mines in Odisha? ଓଡ଼ିଶାରେ ମେଜର କୋଲ୍ ମାଇନ୍ସ ବର୍ତ୍ତମାନ କହିଲି ତାଲଚେର କୋଲ୍ ଫିଲ୍ଡ। ତ ସେଠି କିଏ କାମ କରୁଛି ସେ ପଚାରିଲା। ଦିଟା କହିଲି, ଗୋଟେ ଅଛି ତାଲଚେରରେ, ଗୋଟେ ଅଛି କ'ଣ ଆମର କୋଉଠି ଇବ୍ ଭ୍ୟାଲିରେ କହିଲି ମୁଁ, ଯୋଉଟା ଇବ୍ ଭ୍ୟାଲିରେ କାମ କରୁଛି cell, steel authority of India. ଏଠି ଆମର କାମ କରୁଛି କହିଲେ MCL, ଯୋଉଟା ତମେ ନାଁ ଜାଣୁଛ। ନାଲକୋ ତ କହିଲି, ନାଲକୋ କ'ଣ କୋଉଥିପାଇଁ କାମ କରୁଛି ନା ବକ୍ସାଇଟ୍ ପାଇଁ। ତ MCL କୋଉଥିପାଇଁ କାମ କରିବ ଆମର ଜାଣିଛନ୍ତି ନା ଜାଣିନାହାନ୍ତି? MCL, Mahanadi coal field limited ଯୋଉଟା ଆମେ କହୁଛେ MCL, ଯୋଉଟା କୋଉଠି ଅଛି? ତାଲଚେରରେ ଅଛି। ୟାର ଅପସନ୍ ନମ୍ବର କ'ଣ ହେଇଗଲା? 24 ହେଇଗଲା, ବି। The Ib Valley coal field are located in which district? ବର୍ତ୍ତମାନ କହିଲି, ଇବ୍ ଭ୍ୟାଲିଟା କୋଉଠି ଲୋକେଟେଡ୍ ଅଛି ଆମର? ଅନୁଗୁଳରେ ଅଛି କି, ଢେଙ୍କାନାଳରେ ଅଛି କି, ସୁନ୍ଦରଗଡ଼ରେ ଅଛି କି? ନାହିଁ, ଦିଟାଙ୍କର ଲାଗିକି ଅଛି ଯୋଉଟା ସୁନ୍ଦରଗଡ଼ ଆଣ୍ଡ ସମ୍ବଲପୁର। ଆଚ୍ଛା, 25 ନମ୍ବର ଏଠି ସୁନ୍ଦରଗଡ଼ ଆଉ, ସରି, ଏଠି ସୁନ୍ଦରଗଡ଼ ହବ, ସମ୍ବଲପୁର ବି ହେଇପାରେ। ଏତେ ସମ୍ବଲପୁର ଲାଗିନି କହିବାକୁ ଗଲେ। ଏଠି ଆପଣ ଦେଇଦିଅନ୍ତୁ କ'ଣ, ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ ଦେଇଦିଅନ୍ତୁ। Where is the Saragipali mine located in lead and copper? Lead ଆଉ କପର ପାଇଁ କୋଉଠି ଆମର ସରାଗିପାଲି ମାଇନ୍ ଗୁଡ଼ା ଲୋକେଟେଡ୍ ଅଛି? ଆଚ୍ଛା ଦେଖନ୍ତୁ, ଏଇ ଯୋଉ ପାଲି ଶବ୍ଦଟା ଯୋଉଠି ଦେଖିବେ, ବେସିକାଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଚାଲେ ପାଲି ଶବ୍ଦଟା। ତ ପାଲି ଶବ୍ଦଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଚାଲେ କହିଲେ ଗଞ୍ଜାମ ତ ଆମର କୋଷ୍ଟାଲ ଏରିଆ ହେଇଗଲା, ମୟୂରଭଞ୍ଜ ତ ଆମର ନର୍ଥ ଏରିଆରେ ଆସିଗଲା। ବୁଝିଲା ନା ବୁଝିଲାନି? କେନ୍ଦୁଝର ତ ଆମର ସେଇ ନର୍ଥ ଏରିଆରେ ଆସିଗଲା। ତ ବେସିକାଲି କୋଉଠି ଦେଖିବାକୁ ମିଳେ? 26 ନମ୍ବର ସୁନ୍ଦରଗଡ଼ରେ ସରାଗିପାଲି ଡାଟ। ଆରେ ବୁଝିଲା ନା ବୁଝିଲାନି? ନେକ୍ସଟ ଦେଖିବା। Beach and sand mineral likely limonite and monazite are found in which district? କୋଉ ଡିଷ୍ଟ୍ରିକ୍ଟରେ? ମାନେ ପ୍ରଥମରୁ ଆପଣଙ୍କୁ କହିଦେଲି, ବେସିକାଲି ସାଣ୍ଡ ମିନେରାଲ ଗୁଡ଼ା କୋଉଠି ଦେଖିବାକୁ ମିଳେ? ଗଞ୍ଜାମ କୋଷ୍ଟ ବେଲ୍ଟରେ ଆମକୁ ଦେଖିବାକୁ ମିଳେ। Which is the primarily produce the, ଆଚ୍ଛା, primarily produce of graphite in Odisha? କୋଉ ଡିଷ୍ଟ୍ରିକ୍ଟଟା ଏମିତି ଅଛି ଯେ କି ଗ୍ରାଫାଇଟ୍ ପ୍ରଡ୍ୟୁସ୍ କରୁଛି ମେନଲି? କୋଉ ଡିଷ୍ଟ୍ରିକ୍ଟଟା? ରାୟଗଡ଼ା ଆଉ ବଲାଙ୍ଗୀର। ଏଠି କ'ଣ ଦେଖିବାକୁ ମିଳେ? ଆମର ଗ୍ରାଫାଇଟ୍ ଦେଖିବାକୁ ମିଳେ। ବୁଝିଲେ ନା ବୁଝିଲାନି? In 2026, gold deposit were identify in which block of Keonjhar? Gold deposit ଆମର କୋଉଠି ବେସିକାଲି ଦେଖିବାକୁ ମିଳୁଛି? 2026 ଆମର ଯୋଉ ନ୍ୟୁଜ୍ ଆସିଛି, ବେସିକାଲି କୋଉଠି ଗୋଲ୍ଡ ଡିପୋଜିଟ୍ ଦେଖିବାକୁ ମିଳୁଛି କ୍ୱେଶ୍ଚିନ୍ରେ ପଚାରିଛି। ନା କୋଉଠି ନା ଜଳଦିହା। ଏଇଠି ଆମର ଯୋଉ କ'ଣ ଦେଖିବାକୁ ମିଳୁଛି। ୟାର ପ୍ରୋନାଉନ୍ସିଏସନ ମୋତେ ଟିକେ କହିବେ, ଯେହେତୁ ମୁଁ ସେଠି ଲୋକାଲ ନୁହଁ, କିମ୍ବା ଏହା ପ୍ରୋନାଉନ୍ସିଏସନ କ'ଣ ହେଇଥିବେ ଆପଣ ମୋତେ କ୍ଲିୟର କରିକି କହିବେ। ଅପସନ୍ ନମ୍ବର ବି ହେଇଯିବ। ଆଚ୍ଛା, China clay are significantly found in which district? China clay ଯୋଉମାନେ ଯୋଉ ଚାଇନାର ମାଟି ଯୋଉଟା ଦେଖୁଛ କିମ୍ବା ଚାଇନାର ଯୋଉ ପଟରି ଯୋଉଟା ଦେଖୁଛ ତମେ, ସେଇଟା ବେସିକାଲି କୋଉଠି ଦେଖିବାକୁ ମିଳେ ସେ କ୍ୱେଶ୍ଚିନ୍ରେ ପଚାରିଛି ଆମ। ନା କୋଉଠି ଦେଖିବାକୁ ମିଳେ ନା ମୟୂରଭଞ୍ଜରେ। ଏଇଟା ଟିକେ ମାର୍କ କରିବେ, କୋଉଠି ଦେଖିବାକୁ ମିଳେ ଚାଇନା କ୍ଲେ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ବୁଝିଲା? Which port is primarily gateway of Odisha mineral export? Mineral export ପାଇଁ କୋଉ ଆମର ଗେଟୱେଟା ଅଛି ଯୋଉଟା କି? ଆଚ୍ଛା, ଏଇ କ୍ୱେଶ୍ଚିନ୍ ଆପଣଙ୍କୁ ବୁଝେଇ ଦଉଛି ଆଜି। ଶୁଣନ୍ତୁ, ଏଇ କ୍ୱେଶ୍ଚିନ୍ଟା ବୁଝେଇ ଦଉଛି କହିଲେ, ଏଇଠି ଆପଣ, ଏଇଟା ଆମ ଓଡ଼ିଶା। ଓଡ଼ିଶା ଯେତିକି ସବୁ ମାଇନିଂ ପ୍ରଡକ୍ସନ ହେଲା, ଯାହା ବି ପ୍ରଡକ୍ସନ ହେଲା, ସେ କୋଉ ପଟ ଦେଇକି ତ ଯିବ ବାହାର ଦେଶକୁ। ଆମେ ବିକାବିକି କରିବା ନା ନାଇଁ? ଆମର ପଇସା ପତ୍ର କେମିତି ଆସିବ ଓଡ଼ିଶାର? କୋଉ ମାନେ ଯାଉ, ଯୋଉଠିକି ବି ସେ ଯାଉ, କୋଉ ଗୋଟେ ଗେଟୱେ ଦେଇକି ତ ଯିବ ନା ନାଇଁ? ସେ ଗେଟୱେଟା କିଏ ପଚାରିଛି, କୋଉ ପୋର୍ଟ ପଚାରିଛି? ମନେ ରଖିବେ ସଦାବେଳେ ପାରାଦୀପ ପୋର୍ଟ। ଏଇଟା ନ୍ୟୁଜରେ ଥିଲା 2025ରେ। ଏଇଟା ସବୁଠୁ କାର୍ଗୋ ହ୍ୟାଣ୍ଡେଲିଂରେ ଆମର ପାରାଦୀପ ପୋର୍ଟ ସବୁଠୁ ଫାଷ୍ଟ ଥିଲା ଅଲ୍ ଓଭର ଇଣ୍ଡିଆରେ। ତ ଆମର ଗେଟୱେ ଅଫ କୋଉ ପୋର୍ଟଟା ଏଠି ହେଇଯିବ ମିନେରାଲ ଏକ୍ସପୋର୍ଟ ପାଇଁ? ପାରାଦୀପ ପୋର୍ଟ ହେଇଯିବ। ବୁଝିହେଲା? ନେକ୍ସଟ ଦେଖନ୍ତୁ, the Panchapatamalai mines are located in which mountain range ପଚାରିଲା। କୋଉ ମାଉଣ୍ଟେନ୍ ରେଞ୍ଜରେ ପଚାରିଛି ଆମର କ୍ୱେଶ୍ଚିନ୍। ଆଚ୍ଛା, ବାରମ୍ବାର କହିଥିଲି ନା, କୋଉ ମାଉଣ୍ଟେନ୍, ଆମ ଓଡ଼ିଶାଟା ବେସିକାଲି କୋଉ ମାଉଣ୍ଟେନ୍ ରେଞ୍ଜ ଆସୁଛି? କୋଉ ମାଉଣ୍ଟେନରେ? ଇଷ୍ଟର୍ନ ଘାଟରେ ଆସୁଛି। ଆରେ ଆସୁଛି ନା ଆସୁନି? ତ ଆନ୍ସର କ'ଣ ହେଇଗଲା? ଇଷ୍ଟର୍ନ ଘାଟ। ଆପଣ ଇଜିଲି ବି ଅପସନ୍ ଏଲିମିନେଟ୍ କରିପାରିବେ। ହିମାଳୟ ଆମ ସହିତ, ହିମାଳୟ ତ ଆମର କିଛି ଲେନଦେନ ନାହିଁ। ବିନ୍ଧ୍ୟା ସତପୁରା, ୟାର ବି ଆମ ସହିତ କିଛି ଲେନଦେନ ନାହିଁ। ଏପଟ ସାଇଡ୍ରେ ଆସିଯିବେ।
ବୁଝିହେଲା କି? ନେକ୍ସଟ ଦେଖିବା। Odisha Sukinda Valley account for dash percentage କିମ୍ବା what percentage of India nickel resources? କେତେ ନିକେଲ ସେ କ'ଣ ପ୍ରଡ୍ୟୁସ୍ କରୁଛି କିମ୍ବା ତାର କେତେ ପକେଇ ରିସୋର୍ସେସ୍ ଅଛି ସେ ପଚାରିଛି। 33 ହେଇଯିବ। ମନେ ରଖିବେ, ଇଏ 93 ହେଇଯିବ ଏହାର ଆନ୍ସର। ଏହାର ଆନ୍ସର କ'ଣ ହେଇଯିବ? 93। କୁଆଡ଼େ ମୋ କର୍ସରଟା? ବାସ୍, 93। ବୁଝିହେଲା? ନେକ୍ସଟ ଦେଖିବା। The Himgiri coal block is located in which coal field? ଯୋଉ ହିମଗିରି ଆମର କୋଲ୍ ବ୍ଲକଟା ଅଛି, କୋଉଠି ଲୋକେଟେଡ୍ ଅଛି? 34, କୋଉଠି ଲୋକେଟେଡ୍ ଅଛି? ମନେ ରଖିବେ ନା ଇବ୍ ଭ୍ୟାଲିରେ। ହିମଗିରି କୋଉଠି ଲୋକେଟେଡ୍ ଅଛି? ଇବ୍ ଭ୍ୟାଲି ଲୋକେଟେଡ୍ ଅଛି। Which district produce the best quality granite in Odisha? Granite ସବୁଠି ମାନେ ବେଷ୍ଟ କ୍ୱାଲିଟିର ଗ୍ରାନାଇଟ୍ କୋଉଠି ପ୍ରଡ୍ୟୁସ୍ କରାହଉଛି ସେ କ୍ୱେଶ୍ଚିନ୍ ପଚାରିଛି। କୋଉଠି ପ୍ରଡ୍ୟୁସ୍ କରାହଉଛି ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପ୍ରଡ୍ୟୁସ୍ କରାହଉଛି। କ'ଣ? ଗ୍ରାନାଇଟ୍ ଆମର। The Daitari mines are famous for? Daitari ମାଇନ୍ସଟା ଆମର କୋଉଥିପାଇଁ ଫେମସ୍ ନା କୋଉଥିପାଇଁ ଫେମସ୍ ଜାଣିଛନ୍ତି ଆପଣ? 36 ବି ହେଇଯିବ, ଆଇରନ୍ ଓର୍ ପାଇଁ, ଯୋଉଟାକି ଯାଜପୁରରେ ଲୋକେଟେଡ୍ ଅଛି। ଆଇରନ୍ ଓର୍ ପାଇଁ କିଏ ଦୈତାରୀ ମାଇନ୍ସଟା ଫେମସ୍ ଆମର। କ୍ୱେଶ୍ଚିନ୍ ପଚାରେ, Daitari mines is famous for iron ore. ସେମିତି mineral used for aluminium production. ବାରମ୍ବାର କହିଥିଲି, ଆଲୁମିନିୟମ ପ୍ରଡକ୍ସନ ପାଇଁ କୋଉ ମିନେରାଲଟା ଆମର ୟୁଜ୍ କରାଯାଏ? ବକ୍ସାଇଟ୍। ନ ଦେଖୁ ଦେଖୁ ପରେ ଆନ୍ସର କହିଦେବେ ଆପଣ ଫଟସେ। କୋଲ୍ is ଆଚ୍ଛା, coal in Odisha mainly used for? କୋଲ୍ଟା ଆମେ କୋଉଥିପାଇଁ ୟୁଜ୍ କରେ? ବାରମ୍ବାର କହିଛି, କୋଲ୍ଟା କୋଉଥିପାଇଁ ନା ପାୱାର ଜେନେରେସନ ପାଇଁ, ଅପସନ ନମ୍ବର ଏ। 39 ଦେଖିବା। Dolomite deposit are mainly found in? ଡୋଲୋମାଇଟ୍ଟା basically କୋଉଠି ଡିପୋଜିଟ୍ ଆର ଦେଖିବାକୁ ମିଳେ? ମୁଁ ଫାଷ୍ଟ ପ୍ରଥମରୁ କହିଛି ନା କୋଉଠି ଦେଖିବାକୁ ମିଳେ ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଡୋଲୋମାଇଟ୍ଟା ବେସିକାଲି ଦେଖିବାକୁ ମିଳେ। ସେମିତି nickel deposit in Odisha are found in? ନିକେଲଟା ଆମର କୋଉଠି ଡିପୋଜିଟ୍ ହେଇଛି ଅଧିକା ସେ ପଚାରୁଛି ନା କୋଉଠି ନା ଏଇ ସବୁ ଗୁଡ଼ା ଅଛି ଏଠି, ଅଲ୍ ଅଫ୍ this. Keonjhar ଅଛି, ମୟୂରଭଞ୍ଜରେ ଅଛି, ଯାଜପୁରରେ ବି ଅଛି। Which mineral is used to make the use ସେ ପଚାରୁଛି ନା 41 କ'ଣ ହେଇଯିବ ଆମର? ଏ, କ୍ରୋମାଇଟ୍। ଷ୍ଟେନଲେସ୍ ଷ୍ଟିଲ୍ ଆମର କ'ଣ ୟୁଜ୍ ହେଉଛି ନା କ୍ରୋମାଇଟ୍ ୟୁଜ୍ ହେଉଛି। ସେମିତି 42 ଦେଖିବା। The tin ore deposited found in? ଯୋଉ ଟିନ୍ ଆମର ଓର୍ଟା ଅଛି, ସେ ବେସିକାଲି କୋଉଠି ଦେଖାଯିବାକୁ ମିଳେ ସେ ପଚାରିଛି। କୋଉଠି ଦେଖିବାକୁ ମିଳେ ନା ମାଲକାନଗିରିରେ ଦେଖିବାକୁ ମିଳେ, option number A. The mineral used in cement industry? Cement ଇଣ୍ଡଷ୍ଟ୍ରିରେ ଆମର କୋଉ ମିନେରାଲଟା ୟୁଜ୍ ହୁଏ ସେ ପଚାରିଛି। Cement industry limestone କୋଉଠି ୟୁଜ୍ ହୁଏ? ଲାଇମଷ୍ଟୋନ୍ ୟୁଜ୍ ହୁଏ ସିମେଣ୍ଟ ଇଣ୍ଡଷ୍ଟ୍ରିରେ। The main use of iron ore? Iron ore main ୟୁଜ୍ଟା କୋଉଥିପାଇଁ? ଆଇରନ୍ ଓର୍ଟା ଆମେ କ'ଣ ପାଇଁ ୟୁଜ୍ କରେ ସେ ପଚାରିଛି ନା ବାରମ୍ବାର କହିଛି, ଆଇରନ୍ ଓର୍ ଷ୍ଟିଲ୍ ପ୍ରଡକ୍ସନ ପାଇଁ। The mineral used in battery? Battery ଆମେ ଯୋଉ ଦେଖୁଛେ, ବ୍ୟାଟେରୀ ଆମର ବେସିକାଲି ଯୋଉଠି ବି ଆପଣ ଯାଆନ୍ତୁ, ବ୍ୟାଟେରୀ ଗୋଟେ ଗୋଟେ ଅଛି। ସେ ବ୍ୟାଟେରୀରେ କୋଉ ମିନେରାଲଟା ୟୁଜ୍ ଅଛି ନା manganese. The major aluminium industry of Odisha? Aluminium industry ଓଡ଼ିଶାରେ ପଚାରିଛି। ଦେଖନ୍ତୁ, ଆଲୁମିନିୟମଟା କୋଉଠି ଆମେ ଦେଖିବାକୁ ମିଳେ? କୋଉଠୁ ପାଉ ତାକୁ ଆମେ? କୋଉଠୁ ପାଉ? ବକ୍ସାଇଟ୍ରୁ ପାଉ। ବକ୍ସାଇଟ୍ଟା କୋଉଠି? ଆମ ଓଡ଼ିଶାର ଯୋଉ ବକ୍ସାଇଟ୍ ଅଛି, ପଞ୍ଚମଟା ହିଲ୍ଟା ଅଛି ଯୋଉଟା ଅଛି, ସେଟା ଆମର କୋଉ କମ୍ପାନୀଟା କାମ କରୁଛି? ନାଲକୋ କାମ କରୁଛି। ତ ଆଲୁମିନିୟମ ଇଣ୍ଡଷ୍ଟ୍ରି କୋଉଟା? ନାଲକୋ ହେଇଗଲା। The major coal field of Odisha are? Coal field ପଚାରିଛି। ତାଲଚେର ଆଉ ଇଏ ବି ହେଇଗଲା, ବୋଥ ଏ ଆଣ୍ଡ ବି ହେଇଯିବ। ବୁଝିଲା ନା ବୁଝିଲାନି? ତ ଆଜିର ତ କ୍ଲାସ୍ ଏଇଠି ଏଣ୍ଡ କରୁଛି ମୁଁ। ଯଦି ବି କ୍ଲାସ୍ଟା ଆପଣଙ୍କୁ ଭଲ ଲାଗିଥିବ, 1% ବି ଭଲ ଲାଗିଥିବ, କିଛିଟା ବି ଆପଣ ଶିଖିଥିବେ ମୋ କ୍ଲାସ୍ରୁ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏଇ ଯେଉଁ ଭିଡ଼ିଓଟା ଦେଖିଲେ ଆପଣଙ୍କୁ ବି ଯେମିତି ଭଲ ଲାଗିଲା, ଆପଣ ସାଙ୍ଗମାନେ ବି କିଏ ଥିବେ ତାଙ୍କମାନଙ୍କୁ ବି ସେୟାର କରିଦେବେ, ସିଏ ବି ଯେମିତି ଏଇ ଟପିକ୍ର ଫାଇଦା ଉଠେଇ ପାରିବେ। ବୁଝିଲା ନା ବୁଝିଲା? ଆଉ ପଢ଼େଇବା ଭିତରେ ଯଦି ମୋର ବି କିଛି ବି 1%ର ମିଷ୍ଟେକ୍ ହେଲା କିମ୍ବା ଯାହା ବି ମିଷ୍ଟେକ୍ ଅଛି, ମୋତେ କମେଣ୍ଟ କରିକି ନିହାତି କହିବେ, ମୁଁ ସେଟାକୁ ରେକ୍ଟିଫାଏ କରିବି। ଏମିତି ନୁହଁ କି ମୁଁ ପୁରା ଡାଇରେକ୍ଟ ସବୁ ପଢ଼େଇ ଦେବି ପୁରା ଇଜିଲି, ନାହିଁ ନା। ମୋ ଯୋଉଠି ମିଷ୍ଟେକ୍ ହେବ ମୋତେ ଆପଣ କହିବେ ନିହାତି। ବୁଝିହେଲା ନା ବୁଝିଲାନି? ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟା କରିଦେବେ, ସେୟାର ସବସ୍କ୍ରାଇବ୍ କରିଦେବେ। ଆପଣ ଦେଖୁଛନ୍ତି ଭିଡ଼ିଓ କିନ୍ତୁ ସେୟାର ସବସ୍କ୍ରାଇବ୍ କରୁନାହାନ୍ତି। ବୁଝିଲା ନା ବୁଝିଲାନି? ଆପଣ ସେୟାର ସବସ୍କ୍ରାଇବ୍ଟା କରିଦେବେ, ଦେନ୍ ମୋ କାମ ମୁଁ ଆପଣଙ୍କୁ ନୂଆ ନୂଆ ଡେଲି ଭିଡ଼ିଓ ନେଇକି ଆସିବି। ପ୍ରିଭିୟସ୍ ଇୟର ହେଲା କିମ୍ବା ନୂଆ ନୂଆ ଟପିକ୍ ହେଲା, ଆପଣମାନେ ମୋତେ କମେଣ୍ଟ କରିବେ, ମୁଁ ସେଇ ଟପିକ୍ରେ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ପଢ଼ାପଢ଼ି କରିଥାନ୍ତୁ। ଧନ୍ୟବାଦ।